ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଆମମାନେ ଯେହେତୁ କାର୍ତ୍ତିକ ବ୍ରତ ପାଳନ କରୁଛେ, ଦାମୋଦର ବ୍ରତ, ରୂପ ଗୋସ୍ୱାମୀ ଭକ୍ତି ରସାମୃତ ସିନ୍ଧୁରେ ପୁରାଣରୁ ବଚନ ଆଣିକି ପ୍ରମାଣ ଦେଇଛନ୍ତି ଯେଭଳି କାର୍ତ୍ତିକ ମାସରେ କିଭଳି ବ୍ରତ କରିବାକୁ ପଡ଼ିବ। କାର୍ତ୍ତିକ ବ୍ରତ, ଦାମୋଦର ବ୍ରତ ଯାହା କୁହାଯାଏ, ଏଥିରେ ବିଶେଷ ଭକ୍ତମାନଙ୍କର କିଛି, ଯେମିତି ଏକାଦଶୀରେ ବିଶେଷ କିଛି ଭଜନର ଦିନ, ସେ ଭଗବାନଙ୍କୁ ପ୍ରେମ ଭକ୍ତି ମାଗିବାର ହେଉଛି ମାସ। ଆମେ ଦାମୋଦରଙ୍କୁ ଯଦିଓ ବାତ୍ସଲ୍ୟ ରସରେ ଯଶୋଦା ମାତା ବାନ୍ଧିଥିଲେ, କିନ୍ତୁ ଆମର ଆଚାର୍ଯ୍ୟମାନେ ତ ହେଉଛନ୍ତି ସବୁ ଗୋପୀ ଭାବର ଆଚାର୍ଯ୍ୟ। ସେ ଏ ବାତ୍ସଲ୍ୟ ଭାବର ଯେଉଁ ଦାମୋଦର ବ୍ରତ ଆଦି ଯେଉଁ ପୂଜା କରିବା ପାଇଁ କହିଛନ୍ତି, ପ୍ରକୃତରେ ଭଗବାନଙ୍କର କାରୁଣ୍ୟତା କିଭଳି ନିଜେ ଭକ୍ତର ବଶ ହେଇଯାଉଛନ୍ତି। ଏଠି ରସ ଅଂଶରେ ତାଙ୍କୁ ପୂଜା କରାଯାଉନି, ବାତ୍ସଲ୍ୟ ରସରେ ତାଙ୍କୁ ପୂଜା କରାଯାଉନି। ନମୋ ରାଧିକାୟ ତ୍ୱଦୀୟ ପ୍ରିୟାୟ, ରାଧାରାଣୀ ହେଉଛି ତୁମର, ଶେଷରେ ତାଙ୍କୁ ସ୍ମରଣ କରୁଛନ୍ତି ଦାମବନ୍ଧନ ଲୀଳା ଯେ ଭଗବାନ ନିଜ ଭକ୍ତରେ ନିଜେ ବସ, ଯଶୋଦା ବାନ୍ଧି ନାହାନ୍ତି, ନିଜେ ବନ୍ଧନରେ ପଡ଼ିଛନ୍ତି। ଏଇଟା ହେଉଛି ମହିମା। ଯେ ଜଗତର ସମସ୍ତଙ୍କୁ ବାନ୍ଧିଛନ୍ତି ମାୟାରେ, ସେ ଆଜି ନିଜେ ବନ୍ଧନରେ, ଯଶୋଦାଙ୍କର ବନ୍ଧନରେ ନିଜେ ଧରା ପଡ଼ୁଛନ୍ତି। ଭକ୍ତର ପ୍ରତି କାରୁଣ୍ୟତାକୁ ଏଠି ଆମ ଆଚାର୍ଯ୍ୟମାନେ ଦେଖିଲେ, ସେଥିପାଇଁ ଏଇଟା ବ୍ରତ କୁହାଗଲା। ଏଥିରେ ସ୍ପେସିଫିକ୍ ଅଧିକା ଚାଣ୍ଟିଂ କରିବା, ଆହାର ଗୁଡ଼ିକୁ ବହୁତ ସଂଯମ ରଖିବା, ଅପରାଧରୁ ବିଦୂରିତ ଦୂରରେ ରହିବା, ବିଶେଷ ଭଜନ ଦିନ ଇଏ। ତେଣୁ ଏଇଥିପାଇଁ ଆମେମାନେ, ମୋର ବି ଇଚ୍ଛା ଥିଲା, ପ୍ରଭୁ ବି ଆମର ପୂଜ୍ୟପାଦ ଶଙ୍କର ପଣ୍ଡିତ ପ୍ରଭୁ ବି କହିଲେ କି ଭାଗବତରୁ କିଛି ଆମେ ଶୁଣିବା। ପ୍ରତିବର୍ଷ ମୁଁ ଦାମୋଦର ଲୀଳା କହେ, ତ ମୁଁ ଏ ବର୍ଷ ଆଉ ଦାମୋଦର ଲୀଳା କହିବିନି। ଆଉ ଦିନ ପରେ ଦିନ କଥା ବି ପରିବର୍ତ୍ତନ ହେଉଛି, ଭାବ ବି ପରିବର୍ତ୍ତନ ହୁଏ ଭଗବାନଙ୍କ ଇଚ୍ଛାରେ। ନିଜର ଜ୍ଞାନ ବଳ ବୁଦ୍ଧି ତ କିଛି ଯାହା ଜାଣିଥିଲେ ବି ଯାହା ତାଙ୍କ ଦ୍ୱାରା ସ୍ଫୁରଣ ହେବ, ସେ କଥାଟା ସରସ ସୁନ୍ଦର ହେବ। ଏଥର ଗୋଟିଏ ପ୍ରସଙ୍ଗକୁ ଆମେମାନେ ଶୁଣିବା, ଯେଉଁଠିକି ଗୋପୀମାନଙ୍କର ବସ୍ତ୍ରହରଣ ଭଗବାନ ଶ୍ରୀକୃଷ୍ଣ କରୁଛନ୍ତି। ଯଦିଓ ବାହାରେ ଏଗୁଡ଼ିକ ଆଲୋଚନା କରାଯାଏ ନା, ସାଧାରଣ ଲୋକମାନଙ୍କର ଯେହେତୁ କାମପୂର୍ଣ୍ଣ ଦୃଷ୍ଟି, ତେଣୁ ସେମାନେ ପ୍ରତ୍ୟେକ ଲୀଳାର ବି ପ୍ରତ୍ୟେକ କଥାରେ ବି ସେ କାମପୂର୍ଣ୍ଣ ଭାବନାଟା ଦର୍ଶନ କରିବେ। ଯେଉଁ ଲିଙ୍ଗ ଭାବନାଟା ସବୁବେଳେ ଗୋଟେ ଜୀବର ଅପୋଜିଟ୍ ଲିଙ୍ଗ, ଗୋଟେ ପୁରୁଷ ସ୍ତ୍ରୀର ଯେକୌଣସି ପ୍ରକାର ଆଚରଣକୁ ଲୋକମାନେ ସମାଲୋଚନା କରନ୍ତି। କାହିଁକି ଲିଙ୍ଗ ଭାବନାଟା ତାଙ୍କର ବହୁତ ରହିଛି। ସେଥିପାଇଁ ଆମକୁ ବି ଜଗତ ରହିବାକୁ ହେଲେ ସତର୍କ ରହିବାକୁ ପଡ଼ିବ। ଏ ଲିଙ୍ଗ ଭାବନାର ଦୃଷ୍ଟିଟା ଭଗବାନଙ୍କ ପାଖରେ ଲୋକ ଲଗାଇ ଦେଉଛନ୍ତି। ଭଗବାନ ଗୋପୀମାନଙ୍କର ବସ୍ତ୍ରକୁ ହରଣ କରିଥିଲେ, ଦ୍ରୌପଦୀଙ୍କୁ ବସ୍ତ୍ର ଦେଇଥିଲେ, ଏଇଟା ଚିନ୍ତା କରିବେନି। ଯେ ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ଦେଇପାରିଲେ ସେ କାହିଁକି ତାଙ୍କୁ ହରଣ କରିବେ? ଯେ ନିଜ ଅଙ୍ଗରୁ କୋଟି କୋଟି ଅନନ୍ତ ବତ୍ସା ଗୋପବାଳକୁ ବାହାର କରିପାରିଲେ, ସେ କ'ଣ ନିଜ ଅଙ୍ଗରୁ ଗୋପୀମାନଙ୍କୁ ବାହାର କରିପାରିନଥାନ୍ତେ? ଯାହାଙ୍କ ଅଙ୍ଗକାନ୍ତରୁ ରାଧା, ଯାହାଙ୍କର ବାମ ଅଙ୍ଗରୁ ରାଧାରାଣୀ ବାହାରିଲେ, ସେ କ'ଣ ତାଙ୍କ ଅଙ୍ଗରୁ ଗୋପୀମାନଙ୍କୁ ବାହାର କରିପାରିନଥାନ୍ତେ? ଯାଦୃଶମ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶୀ। ଯେଉଁ ନୀତି ରହିଛି, ଯାହାର ଭାବନା ଯେଭଳି ତାକୁ ସେଇଭଳି ସିଦ୍ଧି ମିଳିବ। ତେଣୁ ସାଧାରଣ ଲୋକଙ୍କର ଏଇଟା କାମପୂର୍ଣ୍ଣ ଭାବନା, କିନ୍ତୁ ଇଏ ଲୀଳା, ରାସଲୀଳା, ଇଏ ହେଉଛନ୍ତି ସବୁଠୁ ମହିମା ମଣ୍ଡିତ ଲୀଳା। ଆକୁ ଭକ୍ତ ସମାଜ ଛଡ଼ା ବାହାରେ କୁହାଯାଇପାରିବନି। କାରଣ କାମପୂର୍ଣ୍ଣ ଭାବନା ଗୋଟିଏ ଅଲଗା, ଯଦିଓ ବିଧି ରହିଛି, ନିଷେଧ ରହିଛି, କିନ୍ତୁ ବିଧି ନିଷେଧ ଉପରେ କିଛି ଗୋଟେ ବସ୍ତୁ ରହୁଛି। ଗୋଟେ ଛୋଟ ଯେଉଁ ମା ତାର ଛୁଆଟାକୁ କ'ଣ କୁହନ୍ତି, ସବୁ ଗେଲ କରନ୍ତିନି ଗାଲରେ, କ'ଣ ତାକୁ କୁହନ୍ତି, ଚୁମା ଦେଉଛି, ଓଡ଼ିଆରେ କୁହନ୍ତି ତା ଗାଲରେ ଚୁମା ଦେଉଛି। ସେଇ ଯେଉଁ ମାଟି ଆଜି ତା ଛୁଆଟାକୁ ତା ଗାଲରେ ତାକୁ ଗେଲ କରୁଛି, ଚୁମ୍ବନ ଦେଉଛି, ସିଏ ବି ତା ସ୍ୱାମୀ କତିରୁ ସେ ଚୁମ୍ବନ ପାଇଛି। ଏ ସ୍ୱାମୀ କତିରୁ ଯେତେବେଳେ ଚୁମ୍ବନ ପାଏ, ତାର କାମ ଭାବ ଆସେ। ତା ପୁଅକୁ ଯେତେବେଳେ ଚୁମ୍ବନ କରେ, ତାକୁ ସ୍ନେହ ଆସେ। ସିଏ ବି ଯେତେବେଳେ ସ୍ୱାମୀକୁ ଚୁମ୍ବନ କରିବ, ଯେଉଁଟା ଏ ଟର୍ମ ଗୋଟେ ଭାଗବତ ରାଜେନ୍ଦ୍ର ରାସଲୀଳାରେ ପ୍ରସଙ୍ଗରେ ଅଛନ୍ତି, ଆଲିଙ୍ଗନ ଚୁମ୍ବନ ଏ ସମାନ ଶବ୍ଦ ନୁହେଁ। ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶୀ। ଯାହାର ଯେଭଳିଆ ଭାବନା ତାକୁ ସେଭଳି ସିଦ୍ଧି ମିଳିବ। ଲୋକାଚାର ଅଛି, ଶାସ୍ତ୍ର ବିଧି ଅଛି, କିନ୍ତୁ ଭାବଟା ତ କେବଳ କୃଷ୍ଣ ଜାଣନ୍ତି ନା, ଆଉ ତ ଗୋଟେ ଜୀବ ଗୋଟେ ଭାବ ଜାଣିପାରିବେନି, ସେ କ'ଣ ବୁଝିବେ? ତେଣୁ ସେଇ ଗୋଟିଏ ବ୍ୟକ୍ତିର ଭାବ କେତେ ପରିବର୍ତ୍ତନ ଆସିଯାଉଛି, କେତେ କେତେ ପରିବର୍ତ୍ତନ ଆସୁଛି। କାରଣ ଗୋଟିଏରେ ସ୍ନେହ ଆଉ ଗୋଟିଏରେ କାମ। ଆଜିକାଲି ଜୀବମାନଙ୍କର କାମର ଭାବନାଟା ଅଧିକା ଏଇଥିପାଇଁ ତାଙ୍କ ଭିତରେ ସ୍ନେହ ନାହିଁ। ସ୍ନେହଟା ଯେତେବେଳେ ସେ ବ୍ୟବହାର କରିପାରୁନାହାନ୍ତି, ତାଙ୍କର କାମ ପୂର୍ଣ୍ଣ ଭାବନା ଗୋଟେ ଚାଲି ଆସୁଛି। ଆଗରୁ କ'ଣ ଗୋଟେ ମାଆର 5ଟା 6ଟା ପିଲା ଥିଲା, କମ୍ ବୟସରେ ବିବାହ ହେଉଥିଲେ, ତେଣୁ ଛୋଟ ସେ ଗର୍ଭବତୀ ହେଉଥିଲା, ସେ 10-20 ବର୍ଷରେ ଭାବିଲେ କେତେ ବର୍ଷରେ ଆଗରୁ ବିବାହ ହୁଅନ୍ତି? 18-19 ହେଲେ କହିବେ ପୁଅଟା ଭେଣ୍ଡିଆ ହେଇଗଲା, କୁହନ୍ତିନି ଭେଣ୍ଡିଆ ଟୋକା ହେଇଗଲା। ଝିଅଟା 14 ବର୍ଷ 15 ବର୍ଷ ହେଇଗଲା, ତାକୁ ଶୀଘ୍ର ବିବାହ କର, ଖରାପ ହେଇଯିବ ଝିଅ। ତେଣୁ ତାର ଯେଉଁ ସମୟରେ କାମ ଉଦ୍ଦୀପନାର ସମୟ, ସେଇ ସମୟରେ ତାକୁ ଗୋଟେ ସ୍ନେହ ଆସିଯାଉଛି। କାହିଁକି? ତା ମାତୃଘରୁ ଗୋଟେ ସନ୍ତାନ ହେଲା ମାନେ ତାର ସ୍ନେହଟା ବଢ଼ିଲା, ଏଣେ କାମ କମିଲା। ତେଣୁ ଏଇଟା ତାର 5ଟା 6ଟା ପିଲା ହେଉଥିଲା, ତାହେଲେ ସେ କ'ଣ ତା ସ୍ନେହ ଲଗୁ ଲଗୁ ସମୟ ପଳେଇଲା, ତାର କାମ ନା। ଆମେ ବସିକି ଭାବେ ଚିନ୍ତନ କରୁଛୁ, ଆମେ ଖଗା ତ ଭାବନି, ଆମେ ଖଗା ଭଳିଆ ଖାଲି ବହି ପଢ଼ୁଛୁ। ଏ କୀଟ ଗ୍ରନ୍ଥ କୀଟ ଆମ ଭାବନି। ତୁମେ ଯେଉଁଟା ଖୋଜି ଖୋଜିକି ନ ପାଇ ଆମ ବୁଦ୍ଧିକି ସେଇଟା ଭଗବାନ ଦେଇଦେବେ। ଲୋକମାନେ କାହିଁକି କାମି, ଆଜି କିଏ ବି ହଉ, ତାର କାମନା ଭାବନାଟା ଅଧିକା କାହିଁକି ଆସୁଛି? ତାର ସ୍ନେହ ନାହିଁ। ଯଦି ବ୍ରହ୍ମଚାରୀ ସାଧୁ, ତାର କାମ ଭାବନା କେତେବେଳେ ଆସୁଛି? ତାର ସ୍ନେହ ନ ଅଛି ଭଗବାନ ପ୍ରତି, ସେବା ପ୍ରତି, ମମତା ପ୍ରତି, ସେ ତାର ବି କାମ ଭାବନା ପ୍ରଚୁର ହେବ। ସେ ଏଇଟା ଆମର ତ ଜୀବର ଲଷ୍ଟ ଆଉ କ'ଣ ଏଇଟା କହୁଛି ଆଫେକ୍ସନ୍, ଏଥିରେ ଅପୋଜିଟ୍ ଜିନିଷ। ଯେତେ ମମତାଟା ବଢ଼ିଯିବ ଭଗବାନ ପ୍ରତି, ଗୁରୁଙ୍କ ପ୍ରତି, ସ୍ଥାନ ପ୍ରତି ତୁମର ମମତାଟା ନ ବଢ଼ୁଛି, କାମନାଟା ପ୍ରବଳ ହେଇ ବଳବତୀ ହେଇକି ରହିବ। ଆମର କାର୍ଯ୍ୟଟା ସେୟା ନା, କେମିତି ଭଗବାନ ପ୍ରତି ମମତାଟା ବଢ଼େଇବା। ଭଗବାନ ଏଥିରେ କମିବ ନା, ୟାର ପାଇଁ ଆଉ କିଛି ଔଷଧ ନାହିଁ। ସମାଜର ଯେଉଁ ଯାହା ପରିଣତିର କାରଣ ହେଉଛି ଏଇଟା। ସେମାନେ କମ୍ ବୟସରେ ବିବାହ ହେଉଥିଲେ, ପିଲା ଛୁଆ ଅଧିକା ରହୁଥିଲା। ଗୋଟେ ପିଲା ଦେଖିନ, ଗୋଟେ ପିଲା 3 ବର୍ଷ 2 ବର୍ଷ ହେଲା ପରେ ଆଉ ଗୋଟେ ଛୁଆ। ତେଣୁ ସେ ତାର 5ଟା 6ଟା ପିଲା ଯେତେବେଳେ ହେଇଗଲା, ସେ ଖାଲି ସ୍ନେହ ଦଉ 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 ଗୋଟେ ପୁଅର ବାହାଘର ଆସିଗଲା। ବାହାଘର ହଁ ପୁଣି ବୋହୂ ଆସିକି ପହଞ୍ଚିଗଲା, ବୋହୂ ହଁ ନାତି ହେଇଗଲା। ଆଉ ବୋଲେ ବୁଝୁଛ କି ନାହିଁ? ଆମେ ପା 6 ଭାଇ, 6 ମାନେ କେତେ ଭାଇ ମୁଁ ଭୁଲି ବି ଗଲିଣି, 5 କି 6, 6 ଭାଇ, 6 ଭାଇ ଗୋଟେ ଭଉଣୀ, କ'ଣ ମୁଁ ଭୁଲି ବି ଗଲିଣି। 6 5 ଉପରେ ଅଧିକା, ହଁ 5 6 6 ହେଇଥିବ ବୋଧେ, 6 ଗୋଟେ ଭଉଣୀ। ତେଣୁ ଗୋଟେ ଭାଇ ବାହା ହେଇକି ଗୋଟେ ସାନ ପୁଅର 5 ବର୍ଷ ଥିଲା ବେଳକୁ, ସାନ ପୁଅର 4 ବର୍ଷ 5 ବର୍ଷ ଗୋଟେ ପିଲାକୁ ସ୍ନେହ ଦେବ, ତା ଭିତରେ ବଡ଼ ଭାଇ ବିବାହ ହେଇକି ତାର ଗୋଟେ ଛୁଆ ହେଇସାରିଥିବ। ୟା ସ୍ନେହଟା କେଉଁଠି ଲାଗିଲା? ଏଇଟା ତ ସାଇନ୍ସ। ଆଉ ତୁମେ କ'ଣ ବହି ଖେଳେଇବ? ତୁମେ କ'ଣ ବହି ଖେଳେଇକି ତୁମେ ମୋତେ କ'ଣ ପାଠ ପଢ଼େଇବ? ଏଇଟା ହେଲା ବିଜ୍ଞାନ। ତେଣୁ ଲୋକଙ୍କର ଯେତେବେଳେ ସେ ସ୍ନେହ ମମତା ଆଫେକ୍ସନଟା ନାହିଁ, ବର୍ତ୍ତମାନ ସେଇଟା କାମକୁ ବଦଳି ଯାଇଛି, ବଦଳିଗଲା। ସ୍ୱାମୀ ପାଇଁ ଭଲ ରୋଷେଇ କରିବା, ଘରକୁ ସଜେଇବା, ଏ ଯେଉଁ ତାର ସବୁ ପିଲା ଛୁଆଙ୍କ ଯତ୍ନ ନେବା, ଏଥିରେ ତାର ସମୟଟା ଚାଲିଗଲା, ସ୍ନେହଟା ବଢ଼ିଗଲା। ସ୍ନେହ ବଢ଼ିଗଲା, ତା ମାଇଣ୍ଡ ଭ୍ୟାକେଣ୍ଟ ରହିବ, ଆଉ ରହିଲାନି, ଆଉ ଲସ୍ଟା କାହିଁକି ଆସିବ? କାମଟା କାହା ପାଇଁ ବି କ୍ଷତିକାରକ କେତେବେଳେ? ଯେତେବେଳେ ତାର ମମତାଟା କେଉଁ ଜାଗାରେ ଗୋଟେ ଲାଗୁନି। ଶାସ୍ତ୍ରରେ ମମତା ଲଗାଅ, ନାମରେ ମମତା ଲଗାଅ, ସେବାରେ ମମତା ଲଗାଅ। ନ ଲାଗିଲା ମାନେ ବାପା ତୁମେ ଲାଗିବ। ଏଇଟା ମୁନି ଋଷିମାନେ ଜୟ କରିପାରୁନାହାନ୍ତି, ଆଉ ତୁମେ କ'ଣ ଜବ୍ କରିବ? କେତେବେଳେ କ'ଣ ଏଇଟା ଟର୍ନ ମାରିବ ହିସାବ କିଛି। ଏଇଟା ଅନନ୍ତ କାଳର ଜିନିଷଟା ନା, ଏଇଟା ତ ଆମର ଯୁଦ୍ଧଟା। ଆଉ ଯେଉଁ ଜନ୍ମରେ ହେଲେ ତୁମେ ଏଟାକୁ ଛାଡ଼ିବାକୁ ପଡ଼ିବ, ଏଇଟା ନ ଛାଡ଼ିଲେ ଭଗବାନ ପାଖକୁ ଯାଇପାରିବେନି। ତେଣୁ ଦୁଇଟା ଜିନିଷ। ତେଣୁ ସେଇ ଭାବନାଟା ଯେହେତୁ ସଂସାରରେ ରହିଛି, ସେଥିପାଇଁ ରାସଲୀଳା ଆଉ କେଉଁଟା ଏଇ ଯେଉଁ ବସ୍ତ୍ରହରଣ ଲୀଳା, ଏଗୁଡ଼ିକ ଆଲୋଚନା କରାଯାଏ ନା। ତେଣୁ ଏ ଭଗବାନଙ୍କର ପ୍ରଭୁ ଦାମୋଦରଙ୍କର ପ୍ରୀତିବିଧାନ ପାଇଁ ତାଙ୍କର ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁରଙ୍କର କେବଳ ଗୋଟିଏ ଟୀକା କହିବି, ଯଦି ଏହାର ନୋଟ୍ସ ଅଛି, ମୁଁ ସବୁ ବନେଇଛି ଭାଗବତ କଥା ପାଇଁ, କେଉଁଠି ସାହସ କରୁନି କହିବା ପାଇଁ। ବିଭିନ୍ନ ବିଭିନ୍ନ ଆଚାର୍ଯ୍ୟମାନେ କେତେ ସୁନ୍ଦର ପବିତ୍ର ଭାବରେ ଲେଖିଛନ୍ତି। ଆମର ଯେଉଁ ଭାବଟା କ'ଣ, ଗୋପୀମାନଙ୍କର ଭାବଟା କ'ଣ? ଦ୍ୱାବିଂଶ ଅଧ୍ୟାୟ, ଶ୍ରୀ ଶୁକବାଚ। ହେମନ୍ତେ ପ୍ରଥମ ମାସି ନନ୍ଦ ବ୍ରଜ କୁମାରିକା ଚେରୁ ହବିଷ୍ୟಂ ଭଞ୍ଜାନାಂ କାତୟାନ୍ୟାର୍ଚନಂ ବ୍ରତମ୍।
ଶ୍ରୀ ଶୁକଦେବ ଗୋସ୍ୱାମୀ କହିଲେ, ହେ ରାଜନ, ହେମନ୍ତ କାଳର ପ୍ରଥମ ମାସର ଅର୍ଥାତ୍ ଅଗ୍ରହାୟଣର, ଅଗ୍ରହାୟଣ ବେଙ୍ଗଲରେ କୁହନ୍ତି, କ'ଣ କୁହା ହେମନ୍ତ ମାସ ମାନେ ଅଗ୍ରହାୟଣ, ଆଶ୍ୱିନ ମାର୍ଗଶିର ଅଗ୍ରହାୟଣ, ଗୋକୁଳର କୁମାରୀଗଣ ହବିଷ୍ୟାନ୍ନ ଭୋଜନ କରି କାତ୍ୟାୟନୀ ପୂଜା ବ୍ରତର ଆଚରଣ କରିବାକୁ ଲାଗିଲେ। ହବିଷ୍ୟାନ୍ନ କଲେ, ବ୍ରତ ଅର୍ଥ ଭୋଜନ କମେଇବା, ଭୋଜନ କମେଇବାକୁ ପଡ଼ିବ। ବ୍ରତର ଅର୍ଥଟା ସେ, କାରଣ ଶରୀର ଆଜିକାଲି ଏଇଟା ସମର୍ଥ ନୁହେଁ। ପ୍ରଭୁ ଜାଣିଛନ୍ତି, ସେଠି ମନା କରିଦେଲେ ରୋଗା ହେଇଯିବ, ସେବା ବି କରିବେନି, ଚିଡ଼ଚିଡ଼ାପଣ ବଢ଼ିଯିବ। ଗୋଟେ ବ୍ୟକ୍ତିର ଶରୀରକୁ ଯଦି ଆହାର ନ ମିଳିଲା, ତପସ୍ୱୀମାନେ ସେଥିପାଇଁ ରାଗି ହୁଅନ୍ତି। ଆମେମାନେ ସବୁ କରିଛୁ ନା, ଆମେ ଜାଣିଛୁ ନା, ଆମେ ସବୁ ନିଆଁ ଭଳିଆ। ମୋତେ ଦୁର୍ବାସା କୁହନ୍ତି, ଆମେ ଚତୁର୍ମାସିଆ ବ୍ରତ କରୁ, ତାହେଲେ ଆସିବ କ୍ରୋଧ। କୌଣସି ଜିନିଷ ଦେଖିଲା ମୋତେ, କାରଣ ବଡ଼ିରେ ଏନର୍ଜି ନାହିଁ ନା, କିନ୍ତୁ ମୋତେ ଡ୍ୟୁଟି କରିବାକୁ ପଡ଼ିବ, ବହୁତ ରାଗ ଲାଗେ, କାହା ସାଙ୍ଗରେ ରହିବାକୁ ଇଚ୍ଛା ହୁଏନି। ଏଥିପାଇଁ ଦୁର୍ବାସାଦି ମୁନିମାନେ କ୍ରୋଧୀ କାହିଁକି? କାରଣ ସେତେବେଳେ ଆମ ଷ୍ଟେଜ୍ ଅଲଗା ଥିଲା, ସେତେବେଳେ ଆମେ ସବୁ ଫ୍ରେଶ୍ ଡିଭୋଟି, ଗୁରୁଦେବ ସବୁ ପଳେଇ ଯାଇଛନ୍ତି, ନିଜେ ବଞ୍ଚିବା। ବର୍ତ୍ତମାନ କେତେ ମିଡ଼ିଆ କ'ଣ କୁଆଡ଼େ କିଏ କୁଆଡ଼େ ପଳେଇ ଯିବ, କେଉଁ ସେତେବେଳେ ମନ୍ଦିର କ'ଣ, ସେତେବେଳେ କେତେଟା ସେଣ୍ଟର ଥିଲା ଗୁରୁଦେବ ଗଲା ପରେ ଓଡ଼ିଶାରେ? କୁଆଡ଼େ ନଥିଲା, ସେ ଭୁବନେଶ୍ୱର। ତାପରେ ଆମେ ଗୁରୁଙ୍କ ସହିତ ଗୋଟେ ଆସକ୍ତି, ଗୁରୁଙ୍କର ବିଗ୍ରହ ପ୍ରତି ଆସକ୍ତି, ଇନଷ୍ଟିଟ୍ୟୁସନ୍ ସହିତ ଆସକ୍ତି ଯେଉଁଟା ଆମର ରହିଯାଇଛି, ତାକୁ ଛାଡ଼ିକି ଆମେ ଯାଇପାରିବୁ। ଆଜିକାଲି ପିଲା ଗୋଇଠା ମାରିଦେଇ ପଳେଇବ, ଆମେ ପଳେଇବୁ, ଆମେ ଏଠିକି ପଳେଇବୁ, ଆମେ ସେଠିକି ପଳେଇବୁ, ପାରିବେନି। ସେଟା ଏଣେ ଛାଡ଼ି ପାରୁନା କି ଏଣେ ଗିଳି ପାରୁନା। ଓଡ଼ିଆ ଯେମିତି କୁହନ୍ତିନି, ଛାଡ଼ି ପାରୁନାହାନ୍ତି ଗିଳି ପାରୁନା। କିଏ ଭାବିଲେ ଛାଡ଼ି ପାରେନା କି ଗିଳି ପାରେନା? ହେସ୍ ଛୁଞ୍ଚୁତୁରା, ଛୁଞ୍ଚୁତୁରା ଯେତେବେଳେ ଧରିଦେବ, ସାପଟା ଯେତେବେଳେ ଧରିଦେବ ଛୁଞ୍ଚୁତୁରାକୁ, ସେ ଛାଡ଼ି ପାରେ ନା କି ଗିଳି ପାରେ ନା। କ'ଣ କୁହନ୍ତି ତୁମ ଆଡ଼େ? ମୂଷା ଭଳିଆ ଯେଉଁ ଅନ୍ଧ ଗନ୍ଧ ହୁଏ, ଛୁଞ୍ଚୁତୁରା କୁହନ୍ତି ନା? ହଁ, ସାପ ଧରିଦେବ। ଆମର ଅବସ୍ଥା ସେଇଆ ଥିଲା, ଛାଡ଼ି ପାରୁନଥିଲୁ, ଗିଳି ପାରୁନଥିଲୁ, ଘରକୁ ତ ଫେରିବାର ନାହିଁ। ଆଉ ଗୁରୁଙ୍କର ଜିନିଷ ଏଇ ଯେଉଁ ବ୍ଲଡ଼ର, ଆମର ବ୍ଲଡ଼ରେ ଗୋଟେ ପଶି ଯାଇଥିଲା ପ୍ରଭୁପାଦଙ୍କ ପ୍ରତି, ଏଇଟା ଇସ୍କନ, ଏଇଟା ବୋନାଫାଇଡ଼, ଏସବୁ ଜିନିଷ ଆଉ ଛାଡ଼ି ହେବନି, ଆଉ ଯାଇ ହେବନି କୁଆଡ଼େ। କାରଣ ଆମେ ସେତେବେଳେ ଏଇ ଆଉ ମିଡ଼ିଆ ବି ସେତେବେଳେ ନଥିଲା। ଏଇ ତୁମେ ଯେଉଁ ଶୁଣୁଛ, ସେତେବେଳେ ଆମର ବହି ଯାହା ପଢ଼ିବୁ, ସେତେବେଳେ ସବୁ ଫ୍ରେଶ୍ ନ୍ୟୁ ଡିଭୋଟି। ତୁମେ ଏସବୁ ଘଣ୍ଟା ଘଣ୍ଟା ପଢ଼ୁଛ, ଆମେ ସେତେବେଳେ ପଢ଼ାପଢ଼ି ନାହିଁ, ଆମେ ଯାହା ବୁକ୍ ବ୍ୟାଗ୍ରେ ଲେଖିକି ନେଇକି ଯିବୁ ସେଇଟା ପଢ଼ୁଥିଲୁ। ମୁଁ ଯେତିକି ଶ୍ଲୋକ ମନେ ରଖିଛି ସବୁ ବୁକ୍ ବ୍ୟାଗ୍ ଶ୍ଲୋକ। ଏ ପୂଜାରୀ କାମ କଲାବେଳେ 3 ବର୍ଷ, 90 ଗୁରୁଦେବ 96, 96 2000, ସେଇ ସମୟରେ ମୁଁ ପୂଜାରୀ କାମ ସାରି ଆସିବି, ପ୍ରତାପରୁଦ୍ର ପ୍ରଭୁଙ୍କ ପିଣ୍ଡାରେ ବସି, ପ୍ରେସ୍ ପିଣ୍ଡାରେ ସେଇଠି ଶୋଇବି, ସେଇଥିରେ ନୋଟ୍ ବନେଇବି। ମୁଁ କାହା ସାଙ୍ଗରେ ମିଶେନି। ସେଥିରେ ଖାଲି କେମିତି ବଞ୍ଚିବାର ଅଛି ଆମକୁ। ୟଙ୍ଗ ପିଲା ନା, ଗୁରୁ ନାହାନ୍ତି, କେତେ କ'ଣ ଘଟଣା ହେଇଯିବ ସାଙ୍ଗେ ସାଙ୍ଗେ। ବାପା ପଳେଇଲା ପରେ ଯେମିତି କେଉଁ କଥାରେ ଟିକେ ପଳେଇ ସେ କଥା। ହଁ, ଛାଡ଼ି ପାରୁନି, ଗିଳି ପାରୁନି, ସେଇଭଳିଆ ଛୁଞ୍ଚୁତରା କ'ଣ, ସାପଟା ଛୁଞ୍ଚୁତରାକୁ ଧରିଦେବ, କ'ଣ ହେବ? ଜାଣିଦେବ ରେ ରେ, ଏଇଟା ମୂଷା ନୁହେଁ ରେ, କାରଣ ବିଷଟା ଚରିବାକୁ ଲାଗିବ। ଛାଡ଼ିଦେବ ଯଦି ଅନ୍ଧ ହେଇଯିବ, ଗିଳିଦେଲେ ପେଟ ଫାଟିଯିବ। ଭାବିଲେ ବୁଝୁଛ ତ? ଏଇଆ ଛାଡ଼ି ପାରିବନି, ଗିଳି ପାରିବନି, ତାର ଯେମିତି ଅବସ୍ଥା ସେଇଭଳିଆ। ଆମେ ସବୁ ବ୍ରତ ତପସ୍ୟା କରୁଥିଲୁ ସେତେବେଳେ, ସେମିତି ଜାଣିଛୁ ସବୁ। ଆଉ ଭାରି ରାଗ ଲାଗିବ, କାହା ସାଙ୍ଗରେ ମିଶିବାକୁ ଇଚ୍ଛା ହୁଏନି, ଅନ୍ୟାୟ ଟିକେ ଦେଖିଲେ ଶୋଇବା। ସେଟା ପ୍ରଭୁପାଦ ସବୁ ଜାଣନ୍ତି, ଏଗୁଡ଼ା ସୋସାଇଟିରେ ଚାଲିପାରିବନି। ସେ ପ୍ରଭୁପାଦ ସେଥିପାଇଁ କହିଛନ୍ତି ରେଗୁଲେଟିଭ୍ ଆହାର, ସବୁବେଳେ ରେଗୁଲେଟିଭ୍ ରୁହ। ଏଇଟା ସମସ୍ତଙ୍କୁ ଆପ୍ଲିକେବୁଲ୍ ହେଇପାରିବ ନାହିଁ, ବିଶେଷ କରି ବର୍ତ୍ତମାନ ଜେନେରେସନ୍। ମୁଁ ଦେଖୁଛି ସବୁ, ଆଉ 12ଟା ପର୍ଯ୍ୟନ୍ତ ସେମାନେ ଉପାସ ରହିପାରନ୍ତି ଏକାଦଶୀରେ, 10ଟା ବାଜିଲା ମାନେ ଖାଇବା ପାଇଁ ପାଗଳ ହେଇଯିବେ। ଆଉ ସେ ଜନ୍ମାଷ୍ଟମୀ ଦିନ ଦେଖୁଛି ବାଡ଼େଇ ପିଟେଇକି ଯାହା ହେଉଥିବେ, ସେ ଜନ୍ମାଷ୍ଟମୀ, ନୃସିଂହ ଚତୁର୍ଦ୍ଦଶୀ ଆଉ କ'ଣ ଗୌରୀ ପୂର୍ଣ୍ଣିମା, ଏ ତିନିଟା ଫେଷ୍ଟିଭାଲ୍ ଦେଖିବ କାହାର କେତେ ତାକତ ଅଛି। କିଛି ନାହିଁ, ଖାଲି ଗୋଡ଼ ହାତ ଥରୁଥିବ। ମାନସିକ ବଳ ଗୋଟେ ନାହିଁ ନା। ତାର ତପସ୍ୟାର ଗୋଟେ ଭଲ ଗୁଣ ହେଲା କ'ଣ, ଆମ ପାଇଁ ତପସ୍ୟାଟା ହେଲା ଏଇ ହରିଗୁରୁ ବୈଷ୍ଣବଙ୍କ ସେବା। ପ୍ରଭୁପାଦ କହିଲେ ପାରିବେନି। ତପସ୍ୟାର ଗୋଟେ ଭଲ ଭଲ ଫଳ ଏଇଟା କ'ଣ, ତ ବଡ଼ିଟା କମ୍ ସେ କମ୍ ରେଗୁଲେଟ୍ ହେଇଯିବ। କିନ୍ତୁ ବି ସାବଧାନ ରହିବା ଦରକାର, ତୁମେ ଇରେଗୁଲେଟ୍ ଯଦି ତପସ୍ୟା କରିକି ଆହାର କରିବ, ତୁମ ଶରୀରଟା ନଷ୍ଟ ହେଇଯିବ। ଯେଉଁମାନେ ବ୍ରତ ଫ୍ରତ କରିବେ ସେମାନଙ୍କୁ ବହୁତ ରେଗୁଲେଟିଭ୍ ଆହାର ରହିବାକୁ ପଡ଼ିବ। ଯେ ଟିକେ ଆହାର ଚେଞ୍ଜ ହେଲା ନା, ସାଙ୍ଗେ ସାଙ୍ଗେ ସେଇଟା ଦେହ ଖରାପ କରିଦେବ। ସେଥିପାଇଁ ପ୍ରଭୁପାଦ ସବୁ ଜାଣିଛନ୍ତି ଏମାନେ ପାରିବେନି, ସବୁ ସିମ୍ପଲ୍ କଥା କହିଛନ୍ତି, ଏଇ ଚାରିଟା ଜିନିଷକୁ ତୁମେ ଫଲୋ କରି ଚାଲ। ଆମେ ସବୁ କରିଛୁ, ଜାଣିଛୁ, ବର୍ଷ ବର୍ଷ କରି ଖିଚୁଡ଼ି ଖାଇକି ସନ୍ଧ୍ୟା ପର୍ଯ୍ୟନ୍ତ ଖିଚୁଡ଼ି ଖାଉ, ପୁରା ହୋଲ୍ ଡେଜ୍ ଫାଷ୍ଟିଂ। 12ଟା ପରେ ଗୋଟେ ପାଣି ଟିକେ ପିଇବୁ। ସେଥିରେ 5 ବର୍ଷ 4 ବର୍ଷ କରିକି ଆମ ହେଲ୍ଥ ଆଜି ଏମିତି ଅବସ୍ଥା। ଆଉ କ'ଣ ଦେହ ଲାଗୁଛି ନା ଆଉ କ୍ଷୁଧା ଅଛି? କିଛି ରହିବନି। ପ୍ରଭୁପାଦ ଜାଣିଛନ୍ତି ସେଗୁଡ଼ିକ। ଏତିକି ଲାଭ, ତୁମ ବଡ଼ି ରେଗୁଲେଟିଭ୍ ହେଇଯିବ। କିନ୍ତୁ ଖାଇବା ପାଇଁ ତୁମେ 9ଟା ବାଜିଲେ ତୁମେ କେତେବେଳେ କ'ଣ ହେବ? ତିଲକ 9ଟା ବାଜିଲା, କେମିତି ବାଢ଼ି ଆଣି ମୋ ଡେରି ହେଲାଣି, କିଏ ନ ଦେଉଛନ୍ତି ନାହିଁ। ଆମର 9ଟା ନାହିଁ, ଦିନ 3ଟା ହେଲେ ବି ଚଳିବ। ଯେତେବେଳେ ଗୋଟେ ଦିନ ଥରେ ଖାଇବାର ଅଛି, ଥରେ ଖାଇବାର ଅଛି, କେତେବେଳେ ଖାଇବାର ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏଇଟା ସମସ୍ତଙ୍କ ପାଇଁ ପସିବୁଲ୍ ହେବନି, ବଟ୍ ଏଇଟା ରେଗୁଲେଟିଭ୍ ହେଇଯାଏ। ଏଇଟା ଆମର ଅନୁଭବର କଥା। କିଛି ନାହିଁ, ପାଣି ପିଇଦେଲେ ବି ରହିଯିବ, ଫଳ ଖାଇଦେଲେ ବି ରହିଯିବ, ଯେମିତି ଯେମିତି ବଟା ଘୁରେଇ ଘୁରେଇ ପାରିବ। ତୁମେ ସେଇଟା ପାରିବନି, ଖାଲି ଫଳ ଖାଇ ରହିଯିବୁ, ଦୁଇ ଫଳ ଦିଆହେବ, ଆଉ କିଛି ଦେବା, ମୁଣ୍ଡ ଘୁରିବ, ଅନ୍ନ ନାହିଁ। ଆଉ ରୁଟି ତ ଖାଇଲେ କହିବ ପେଟ ପୁରୁନି, କିଏ କହିବ ରୁଟି ଖାଇଲେ ମୋତେ ପେଟ ପୁରୁନି। ରେଗୁଲେଟିଭ୍ ସେଇଟା ନା, ଏଇଟା ସବୁ କରିହେବନି। ଆଗରୁ ସବୁ ବ୍ରତ ଗୁଡ଼ିକ ଥିଲା। ତପସ୍ୟା କରିବାକୁ ହେଲେ, କିଛି ଭଗବାନଙ୍କ କତିରୁ କିଛି ପାଇବାକୁ ହେଲେ ଆହାର ଗୋଟେ ଆହାରଟାକୁ ଯଦି ସଂଯମ ରଖିବା, କମ୍ କରିବାନି, ବେଶୀ କରିବାନି, ତାର ଲାଭ ଗୋଟେ କ'ଣ ହେବ? ଆମର ମନଟା ବେଶୀ ଚଞ୍ଚଳ ହେବନି। ଇନ୍ଦ୍ରିୟମାନଙ୍କୁ ଯେତେ ଭୋଗ ମିଳିବ, ଇନ୍ଦ୍ରିୟମାନଙ୍କ ଭୋଗ ଭିତରେ ସବୁଠୁ ବଡ଼ ଭୋଗ କ'ଣ? ମିଷ୍ଟାନ୍ନ, ପରମାନ୍ନ କୁହନ୍ତିନି, ଯେଉଁଟା କ'ଣ କ୍ଷୀରିଟାକୁ ପରମାନ୍ନ, ମିଠା ଜାତୀୟ ଜିନିଷ ଇନ୍ଦ୍ରିୟମାନଙ୍କୁ ଭାରି ସ୍ୱାଦ। ତାଙ୍କୁ ଯେତେ ଜିହ୍ୱାକୁ ଯେତେ ସ୍ୱାଦ ଜିନିଷ ଲାଗିବ, ମନକୁ ସେ ସେତେ ପାଗଳା କରିବ। ସେଥିପାଇଁ ଆମର ମହାପ୍ରଭୁ ସାଙ୍ଗେ ରଘୁନାଥ ଗୋସ୍ୱାମୀ ସାଙ୍ଗେ ଶିକ୍ଷା ଦେଇଦେଲେ ସାଙ୍ଗେ ସାଙ୍ଗେ। ଆଉ ବହୁତ ରଘୁନାଥ ପଚାରିଲେ ନା, ଏଇ ଯେଉଁ ବ୍ରତ କାହିଁ କରୁଛନ୍ତି ଗୋପୀମାନେ? କୁମାରିକା, କୁମାରୀ କେତେ ବର୍ଷର ଗୋପୀ ହେବେ? କୁମାରୀମାନେ କେତେ ବର୍ଷର? 5 ବର୍ଷରୁ ତଳେ ଯିଏ କୁମାରୀ ନା। ଆଉ ଛୋଟ ପିଲାମାନେ ବ୍ରତ କରୁଛନ୍ତି। କେମିତି କେଉଁ ବ୍ରତ କଲେ ନା ହବିଷ, ଏଠି ଲେଖିଲେ ନା, ଚେରୁ ହବିଷ୍ୟମ ଭୁଞ୍ଜାନ, ହବିଷ କରିଥିଲେ। ଆମେ ଆଚାର୍ଯ୍ୟ ପ୍ରିନ୍ସିପଲ୍ରେ ଯାଉଛେ, ଆମେ ପାରିବାନି ଏସବୁ ଜିନିଷ ପ୍ରାକ୍ଟିକାଲି ଗୋଟେ ଏସବୁ ପାରିବନି। ଆମେ ବି ବହୁତ ସଫରିଂ ହେଇଛୁ ନା, ଏବେ ବ୍ରତ ଫ୍ରତ କଲା ପରେ ବି ଦେହ ସବୁ ଖରାପ ହେଇଗଲା। ତାପରେ ସିନା ଜାଣିଥିଲୁ ବୋଲି, ଆମର ଗୋଟେ ଷ୍ଟ୍ରଙ୍ଗ ମାଇଣ୍ଡ ବୋଲି ଆମେ ରିକଭରି କରିଦେଲୁ ସବୁ। ଆମେ ପାରିବନି, ତୁମ ଦେହ ସବୁ ଖରାପ ହେଇଯିବ, ଗ୍ୟାସ୍ ଏସିଡ୍ ହେଇଯିବ, ସବୁ ହେଇଯିବ। ବରଂ ରେଗୁଲେଟିଭ୍ ଆହାର ରହୁ, ଏତିକି ଖାଇବାର ଅଛି, ଏ ସମୟରେ ଖାଇବାର ଅଛି, ଏତିକି, ଆଉ ଅଧିକା ନେବିନି। ଏଇଟା ନ ପାରିଲେ ଶରୀର ଖରାପ। ବ୍ରତ ତୁମର ଗୋଟେ ମନ ଚଞ୍ଚଳ ହେବ। ଭୋଗଟା ଯେତେବେଳେ ତୁମେ ଇନ୍ଦ୍ରିୟମାନଙ୍କୁ ଭୋଗ ଦେବ, ସେ ମନ ଚଞ୍ଚଳ ହେବ। ସେଥିପାଇଁ ସେମାନେ କ'ଣ କରୁଛନ୍ତି? ହବିଷ୍ୟ ଅନ୍ନ କରି କାର୍ତ୍ତାୟନ ଅର୍ଚ୍ଚନ, କାର୍ତ୍ତାୟନୀ ଦେବୀଙ୍କୁ ପୂଜା କରୁଛନ୍ତି। ବୃନ୍ଦାବନ ଯେଉଁ କାତ୍ୟାୟନୀ ଦେବୀ ଅଛନ୍ତି, କାତ୍ୟାୟନୀ ପୂଜା କରୁଛନ୍ତି ହେମନ୍ତ ମାସରେ, ମାର୍ଗଶିର ମାସରେ। ବ୍ୟୁଢ଼ାନାମ ଚକ୍ରପାଦ ଲେଖୁଛନ୍ତି ତାଙ୍କ ଟୀକାରେ, ଶରଦାଦି କୃଷ୍ଣାନୁରାଗ ବର୍ଣ୍ଣୟିତ୍ୱା। ପୂର୍ବରେ ଶରତରେ ଶରତ ବର୍ଣ୍ଣନା ଗଲା, ୟା ପୂର୍ବ ଅଧ୍ୟାୟ ଦେଖିବେ। ବ୍ୟୁଢ଼ାନାମ ଶରଦ କୃଷ୍ଣରାଗ, ବ୍ୟୁଢ଼ା ଗୋପୀମାନଙ୍କର ପୂର୍ବାନୁରାଗ ଶରତରେ ବର୍ଣ୍ଣନା କଲେ। ଅନୁଢ଼ାମପି ଗୋପୀନାମ ତମ ଅନୁବର୍ଣ୍ଣନମ ସ୍ତାମ। ଆଗେ ବିବାହିତ ପୂର୍ବରୁ ଯେଉଁ ଗୋପୀମାନଙ୍କ କଥା ଶରତ ବର୍ଣ୍ଣନା ଦେଲେ, ସେଟା ବିବାହିତ ଗୋପୀମାନେ। ଏବେ ଯାହାଙ୍କର ବର୍ଣ୍ଣନା ଦେବେ ସେମାନେ କିଏ? କୁମାରୀ, ବିବାହ ହେଇନାହାନ୍ତି। ଆଗରୁ ସବୁ କୁମାର ଟାଇଟେଲ୍ ଲାଗେ ନା, ଆଉ କୁମାର ଲାଗେ, ନା ଭିତରେ କୁମାର ଲାଗେ, କୁମାର ଲାଗେ, ଶେଖର ଲାଗେ, ସେ ଲାଗେ ନା, ଗୋଟେ ଟାଇଟେଲ୍ ଲାଗେ କୁମାର, ଶେଖର। ଆଉ ସେ କଥା କହୁଛନ୍ତି, ବ୍ୟୁଢ଼ାନାମ ଶରଦି କୃଷ୍ଣାନୁରାଗ ବର୍ଣ୍ଣୟିତ୍ୱା ଅନୁଢ଼ାମପି ଗୋପୀନାମ ଅନୁବର୍ଣ୍ଣୟନମ ସ୍ତାସମ। ଅନୁବର୍ଣ୍ଣନା କରୁଛନ୍ତି, ବର୍ଣ୍ଣନା ଦେବେ ବର୍ତ୍ତମାନ ଯେଉଁମାନେ ବିବାହ ହେଇନାହାନ୍ତି ଗୋପୀମାନଙ୍କର। ନିତ୍ୟସିଦ୍ଧ କୃଷ୍ଣ ପ୍ରେୟସୀ ଭାବାନାମପି, ଇଏ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ସେମାନେ ନିତ୍ୟସିଦ୍ଧ ଗୋପୀମାନେ ସମସ୍ତେ ଯେଉଁମାନେ ବ୍ରତ କରୁଛନ୍ତି, ଯେମିତି ଆମେ ବ୍ରତ କରୁଛୁ କ'ଣ, ଆମେ କୃଷ୍ଣଙ୍କଠୁ କିଛି ପାଇବା ଆଶାରେ। ଆମେ ନିତ୍ୟସିଦ୍ଧ ଜୀବ ନୁହନ୍ତି, ଆମେ କୃପାରେ ଯଦି ସିଦ୍ଧ ହେଇପାରିବା ହେଇପାରିବା। ସେମାନେ ସବୁ ନିତ୍ୟସିଦ୍ଧ ଥିଲେ। ନିତ୍ୟସିଦ୍ଧ ଭାବାନାମପି କୃଷ୍ଣ ପ୍ରାପ୍ତି କାମନୟା ଲୋକରୀତୈବ, କୃଷ୍ଣ ପ୍ରାପ୍ତି କାମନାରେ ଲୋକରୀତିରେ ଲୋକମାନେ ଏମିତି ପୂଜା କରନ୍ତି, ସେ ଲୋକରୀତୈବ ହେମନ୍ତ ଦେବୀ ପୂଜାମ ଆହ। ହେମନ୍ତ ମାସରେ ଯିଏ ଦେବୀ ତାଙ୍କୁ ପୂଜା କଲେ, ସେଇଟା କହୁଛନ୍ତି ଇତି ହେମନ୍ତ ପ୍ରଥମେ ମାସେ, ପ୍ରଥମେ ମାର୍ଗଶିରେ। ପ୍ରଥମେ ଯେଉଁ କହିଲା ହେମନ୍ତ ପ୍ରଥମେ ମାସୀ, କାରଣ ଗୋଟେ ଋତୁ 3 ମାସ ରହେ ନା, 6ଟା ଋତୁ, 6 3 18, I ଗୋଟେ ନୁହେଁ କି ନା ଆଉ କ'ଣ? ସରି, ଦୁଇ ଦୁଇ ସରି, 6ଟା ଋତୁ ନା ଆମର। ହଁ, ମୁଁ ଭୁଲିଗଲି, 4 6, 6 ହେଲେ 6 ଦୁନେ 12। ତ ପ୍ରଥମ ମାସ ମାନେ କ'ଣ? ମାର୍ଗଶିର ଆରମ୍ଭଟା କେଉଁଟା? ହଁ, ଗ୍ରୀଷ୍ମ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ହଁ, କାର୍ତ୍ତିକ, ପୌଷ, ପୌଷ ମାଘ। ଆମେ ସବୁ ଛୁଆଟି ବେଳେ ପଢ଼ୁଥିଲୁ, ଆଉ କ'ଣ ମନେ ରହୁଛି ଆମର ସବୁ? 6ଟା ହେଲା ନାହିଁ ନା କେତେ ହେଲା?
ଛଅଟା ଋତୁ ତ, ଛଅଟା ଋତୁ ହେଲେ 12 ମାସ ହେଲା, ଗୋଟେ ଋତୁରେ ଦୁଇଟା ମାସ। ଇଏ ହେଉଛି ପ୍ରଥମ ମାସ, ଏଇ ହେମନ୍ତ ମାସର ପ୍ରଥମ ମାର୍ଗଶିରେ ତାସାମ କୃଷ୍ଣକାନ୍ତାନାମ ଭେଦଦ୍ୱୟମ ଇଦମ୍। କୃଷ୍ଣଙ୍କର କାନ୍ତା ଦୁଇ ପ୍ରକାର ଭେଦ ଅଛି, ଗୋପୀମାନଙ୍କର ଦୁଇ ପ୍ରକାର ଭେଦ ଅଛି। ଏଠି କହୁଛନ୍ତି କୃଷ୍ଣକାନ୍ତାନାମ ଭେଦଦ୍ୱୟମ ଇଦମ୍ ଶ୍ରୀ ହରିବଂଶ ବିଷ୍ଣୁପୁରାଣ ବ୍ରହ୍ମପୁରାଣ ଆଦି ସ୍ପଷ୍ଟ। ଏ ଯେଉଁ ଏମାନେ କ'ଣ ବୁଝିବେ? ଗୋପୀଙ୍କର ଚିତ୍ର କରିଦେଉଛନ୍ତି, କ'ଣ ବୁଝିବେ ଏମାନେ? କିଏ ଏମାନେ? ନିତ୍ୟସିଦ୍ଧ ଗୋପୀ। କାହିଁକି ଏମାନେ ବ୍ରତ କରୁଛନ୍ତି? କୃଷ୍ଣ ପ୍ରାପ୍ତି କାମନାରେ। ଯଦି କୃଷ୍ଣ ପ୍ରାପ୍ତି କାମନାରେ କରୁଛନ୍ତି, କାହିଁକି ଏମିତି କରୁଛନ୍ତି? ଲୋକରୀତ୍ୟା, ଲୋକରୀତିରେ କରୁଛନ୍ତି। ସେମାନେ କୃଷ୍ଣଙ୍କର ନିତ୍ୟସିଦ୍ଧ ଗୋପୀ, ଲୀଳା ସମ୍ପାଦନ ପାଇଁ ଲୋକରୀତିରେ କାତ୍ୟାୟନୀ ଦେବୀ ପୂଜା କରୁଛନ୍ତି। କାତ୍ୟାୟନୀ ପରବର୍ତ୍ତୀ ଶ୍ଲୋକରେ କହିବେ କେଉଁ କେଉଁଥିରେ ପ୍ରମାଣ ଅଛି। କୃଷ୍ଣକାନ୍ତାନ ଭେଦଦ୍ୱୟମ ଇଦମ୍ ଶ୍ରୀ ହରିବଂଶେ ବିଷ୍ଣୁ ପୁରାଣ। କେଉଁଥିରେ କେଉଁଥିରେ ଅଛି? ହରିବଂଶରେ, ବିଷ୍ଣୁ ପୁରାଣରେ, ବ୍ରହ୍ମପୁରାଣ ଆଦି, ବ୍ରହ୍ମପୁରାଣ ଅପି ଦ୍ରଷ୍ଟବ୍ୟମ। ଦେଖ ତୁମେ ସେଠି ଚକ୍ରବର୍ତ୍ତୀ ଲେଖୁଛନ୍ତି, ଯୁବତୀନାମ ଗୋପକନ୍ୟାଶ୍ଚ ରାତ୍ରୌ ସଂକାଲ୍ୟ କାଲିବି କାଲଦି ଇତ୍ୟାଦି। ଯୁବତୀ ଅଛନ୍ତି ଆଉ ଗୋପୀମାନେ ଅଛନ୍ତି। ଯେତେବେଳେ ଯୁବତୀକି ରେଫର କରାଯାଇଛି ସେତେବେଳେ ଅନୁଢ଼ା ମାନେ ବିବାହ ହେଇନାହାନ୍ତି। ଯେତେବେଳେ ଗୋପୀ କଥା କୁହାଯାଇଛି ସେତେବେଳେ ବିବାହ ହେଇଛନ୍ତି। ଗୋପୀ ଦ୍ୱିବିଧ ଥିଲେ, ମାନେ ନିତ୍ୟ ସିଦ୍ଧ, କିନ୍ତୁ କୃଷ୍ଣ ପ୍ରାପ୍ତି କାମନାରେ ଯୋଗ ଏ ଲୀଳା ସମ୍ପାଦନ ପାଇଁ ଆଉ ସାଧକମାନଙ୍କୁ ଶିକ୍ଷା ଦେବ, ଭଗବାନଙ୍କୁ ପାଇବାକୁ ହେଲେ ତୁମେ ଏଭଳି ସବୁ ଧର୍ମକୁ ଛାଡ଼ିବାକୁ ପଡ଼ିବ, ଏଭଳି ବ୍ୟାକୁଳ ହେବାକୁ ପଡ଼ିବ। ଆମ ଗୋପୀମାନଙ୍କର ସବୁଠୁ ବଡ଼ ପ୍ରତିବନ୍ଧକ କ'ଣ ଥିଲା? ଲଜ୍ଜା ଧର୍ମ। ସେଇଟା କାଟି ପାରୁନଥିଲେ। ଆଉ ତାଙ୍କ ପତି ବୋଲି କହୁଛୁ, ପୁଣି ଲଜ୍ଜା କ'ଣ କରୁଛୁ? କେବଳ ସ୍ୱାମୀର ଅଧିକାର ଅଛି ସେ ନାରୀ ରୂପକୁ ଦେଖିପାରିବ ଲଗ୍ନ, କେବଳ ସହବାସ ସମୟରେ, ଅନ୍ୟ ସମୟରେ ନୁହେଁ। କିନ୍ତୁ ପୁରୁରବା କହିଲେ ନା, ଉର୍ବଶୀ କହିଲେ ପୁରୁରବାଙ୍କୁ, ଦେଖ ମର୍ତ୍ତ୍ୟ ଲୋକ ମାନେ ସବୁ ସମୟରେ ଉଲଗ୍ନ ହେବାକୁ ଭଲ ପାଆନ୍ତି, ଅଲଗା ଇତର ସମୟରେ ବି ସେ ନଗ୍ନ ରୂପ ଦେଖନ୍ତି। ଯେମିତି ସବୁ ଟିଭି ଫିଲ୍ମରେ ଦେଖୁନାହାନ୍ତି, ଏଗୁଡ଼ା ସବୁ ଯାହା କୁହନ୍ତି ମାନେ ନର୍କକୁ, ନର୍କ ଯେଉଁଗୁଡ଼ା ଦେଖୁ ସେ ଷ୍ଟ୍ରେଟ୍ ନର୍କକୁ ଯିବ, ଲେଖା ହେଇଛି ଭାଗବତରେ। ଆଉ ସେ କହିଲେ ମୁଁ ଦେଖିବିନି ମୈଥୁନ ଅନ୍ୟତ୍। ଉର୍ବଶୀ କହିଲେ ମୁଁ କେବଳ ମୈଥୁନ ବିନା, କେବଳ ସହବାସ ବିନା ଅନ୍ୟ ସମୟରେ ମୁଁ କେବେ ତୁମ ଲଗ୍ନ ଦେଖିବିନି, ଯଦି ଦେଖି ପଳେଇଯିବି। ଦେବତା ଲୋକମାନେ ଏଇଟା ଭଲ ପାଆନ୍ତି, ଆଉ ମନୁଷ୍ୟର ଏଇଟା ଏଇଟା ସବୁ ଏଇଟା ତାଙ୍କର ଗୋଟେ ପିକ୍ଚର ବନେଇକି ଏଇଟା ଦେଖୁଛନ୍ତି ସେଗୁଡ଼ା। ଏଇଟା ଇଏ ମାନଙ୍କର ହୃଦୟରେ ଅଛି କ'ଣ? ସେଠି ସେ କହୁଛନ୍ତି ଯୁବତୀ ନା ଯୁବତୀ ଆଉ ଗୋପୀ ଏ ଦ୍ୱିବିଧ ଅଛନ୍ତି, ପ୍ରମାଣ ସବୁ ରହିଛି। ତେଣୁ ନିତ୍ୟସିଦ୍ଧ ଗୋପୀମାନେ ଆମମାନଙ୍କୁ ଶିକ୍ଷା ଦେବା ପାଇଁ ଆଉ କୃଷ୍ଣକୁ କିଭଳି ପ୍ରାପ୍ତ ହେବ ତୁମେ ଲଜ୍ଜା ଧର୍ମକୁ ବି ତ୍ୟାଗ କରିବାକୁ ପଡ଼ିବ। ଦେହ ଧର୍ମ, ଲଜ୍ଜା ଧର୍ମ ଶିଶିରେ ଅଛି ନା, କର୍ମ ସବୁ ଧର୍ମକୁ ଛାଡ଼ି ଦେଇଥିଲେ। ସେ ସର୍ବଧର୍ମଟା କେବଳ ଶିଶିରେ ତୁମେ ପାଇବ। ସର୍ବଧର୍ମଟା କ'ଣ? ଲୋକଧର୍ମ, ବେଦ, ଲୋକଧର୍ମ, ଦେହ ଧର୍ମ, ଆଉ ଗୋଟେ ନିଜ ଧର୍ମ, କର୍ମ, କ'ଣ କ'ଣ ଛାଡ଼ିଛନ୍ତି ସେତେ ସର୍ବଧର୍ମଟା ସେଇଠି ରେଫର କରାଯାଏ ଶିଶିରେ। ସବୁ ଧର୍ମକୁ ଫୋପାଡ଼ି ଦେଇଥିଲେ ଗୋପୀମାନେ। ଭଗବାନ ଦେଖାଉଛନ୍ତି କେମିତି ସର୍ବଧର୍ମ ଛାଡ଼ିବାକୁ ପଡ଼ିବ। ଏଇ କଥା କହୁଥିଲେ ନା, ସ୍ୱାମୀ ଆଗରେ ଏଇ ସମୟରେ ସହବାସ ସମୟରେ କେବଳ ସେମାନେ ଉଲଗ୍ନ ହେଇପାରିବେ। ଆଉ ତୁମେ ତ କୃଷ୍ଣଙ୍କୁ ସ୍ୱାମୀ ରୂପରେ କହୁଛ, ସ୍ୱାମୀ ଯେତେବେଳେ କହୁଛନ୍ତି ତୁମେ ଆସ ବୋଲି, ଭଗବାନଙ୍କର ନଗ୍ନ ରୂପ ଦେଖିବାର କିଛି ଆବଶ୍ୟକ? ସେ ପରମାତ୍ମା ରୂପରେ ଅଛନ୍ତି, ସେ କ'ଣ ସେ ଦେଖିନାହାନ୍ତି ନା ନଗ୍ନ ରୂପ? ମଣିଷ ଗୋଟେ କାମି ବୋଲି ଗୋଟେ ତା ନଗ୍ନ ରୂପଟା ଗୋଟେ ଭଲ ଲାଗୁଛି। ନଗ୍ନ ରୂପଟା ଗୋଟେ ଭୂତ ଯାହା, ନଗ୍ନ ରୂପ ସେୟା। ନଗ୍ନ ରୂପ କେବଳ ଛୁଆମାନଙ୍କର ଭଲ ଲାଗେ ଆଉ ପଶୁପକ୍ଷୀମାନଙ୍କର ଭଲ ଲାଗେ, କାରଣ ଯାହା ଶରୀରରେ କାମ ନାହିଁ ତାକୁ ସେ ନଗ୍ନ ରୂପ। ଛୋଟ ପିଲାମାନେ ଲଙ୍ଗଳା ହେଇକି, ବିଦେଶୀମାନଙ୍କର ସେଇଟା ନାହିଁ। ବିଦେଶୀ ଟିକେ ଛୁଆଟା ଘୋଡ଼ି ପକେଇବେ, ସେଇଟା ବହୁତ ଖରାପ ଭାବନ୍ତି। ଆମର ସେଇଟା ନାହିଁ। ଆମର ତ ଅଷ୍ଟମ କେତେ ସପ୍ତମ ଅଷ୍ଟମ ପର୍ଯ୍ୟନ୍ତ ଲଙ୍ଗଳା ହେଇକି କହିବେ, ଏଇଟା କ'ଣଟା କୁହନ୍ତି ତାକୁ, ଏଇଟା ଲଙ୍ଗଳାଟା କ'ଣ ଗୋଟେ କୁହନ୍ତି, ଏଇଟା ଲଙ୍ଗଳା ପଞ୍ଚୁଆ ଭଳିଆ କିଛି ନାହିଁ। ସେ ଲଙ୍ଗଳା ଢଙ୍ଗ ଢଙ୍ଗି ବୁଲୁଥିବେ ଛୁଆମାନେ। ଏରେ ଏଡ଼େ ବଡ଼ ଛୁଆଟେ କ'ଣ ଲଙ୍ଗଳା ହେଉଛୁ? ପ୍ୟାଣ୍ଟକୁ ଫୋପାଡ଼ି ଦେଇକି ଡେଇଁବେ ପାଣି। ଆମେ ତ ସବୁ ଡେଉଁଥିଲୁ। ଆଉ ହଷ୍ଟେଲରୁ ଆସିଲା ପରେ ପୋଖରୀ, ବିରାଟ ବଡ଼ ପୋଖରୀ, ସେତେବେଳେ ସେ କାମରେ ଏମିତି ପ୍ରଭାବ ନଥିଲା। ଏ ଛୁଆ ଗୁଡ଼ାକ ଆଜି ଜାଣିଛନ୍ତି, ଏଗୁଡ଼ା ସବୁ ନଥିଲା। ଆମେ ସବୁ କଲେଜ ପଢ଼ିଲା ପର୍ଯ୍ୟନ୍ତ ଏଇଟା ଜାଣିନଥିଲୁ। ଏ ବାବାଜୀ ହେଇକି ଜାଣିଲୁ ଆହୁରି ପାଠ ପଢ଼ିକି, ଏଇଟା ଏମିତି ହୁଏ, ଏମିତି ପିଲା ଛୁଆ ଜନ୍ମ ହୁଅନ୍ତି, ସଂସାର ଏମିତିଆ ହୁଏ।
ସେ ଜେନେରେସନ୍ ଆମେ ସେମିତି ନଥିଲା, କାରଣ ଏଇଟା ସବୁ ପିତାମାତାର ସଂସ୍କାର, ସଙ୍ଗର ସଂସ୍କାର, ଏଗୁଡ଼ା ତ ସବୁ କାମି। ଆଜିକାଲି ଚତୁର୍ଥ ପଞ୍ଚମ ଶ୍ରେଣୀର ଛୁଆ ଏଗୁଡ଼ା ସବୁ ଜାଣନ୍ତି। ଏଗୁଡ଼ା କ'ଣ ମଣିଷ ହେବେ? ଏଗୁଡ଼ା କାନ୍ଦି କାନ୍ଦି ମରିବେ। ବିଦେଶୀ ବିଦେଶୀ ହେଇପାରିବେନି କି ଭାରତୀୟ ହେଇପାରିବେନି, ବ୍ରଏଲର କୁକୁଡ଼ା ହେବେନି କି ଦେଶୀ କୁକୁଡ଼ା ହେବେନି। ଭାବିଲେ ବୁଝିଲୁ ନା? ନା ବଣ କୁକୁଡ଼ା ବି ହେବେନି ଏମାନେ, କୁଆଡ଼େ ହେବେନି। ବିଦେଶୀ ପିଲା କ'ଣ ହେଇପାରିବେ? ବିଦେଶୀ ସେମିତି ନାହିଁ, ତା ସ୍ତ୍ରୀ ପଳେଇଲେ ପଳେଇଲା ପଳେଇଲା, କ'ଣ କାନ୍ଦିବ ନା କ'ଣ? କିଛି ନାହିଁ, ଯାଉ ସିଏ ଯାଉ, ପୁଣି ଗୋଟେ କାହାକୁ ଇଏ କଲେ ପୁଣି ବିବାହ ହେଇଯିବ। ସେମାନେ ଏଇଭଳିଆ ସବୁ ଏମିତି ନୁହନ୍ତି। ମର୍ଡ଼ର କରିଦେବା, ଏଟା କରିଦେବା, ଏଇ ଯେଉଁ ଫଟୋ ଗୁଡ଼ାକ କ'ଣ ଝିଅମାନଙ୍କ ନଗ୍ନ ଚିତ୍ରକୁ ସବୁ ଦେଇକି ସବୁ ମିଡ଼ିଆରେ ତାକୁ ଛାଡ଼ୁଛନ୍ତି। They are not nonsense like Indians. ଏଇଟା ଭାରତୀୟ ଲୋକ ଗୁଡ଼ା ନନସେନ୍ସ ନୁହନ୍ତି। ଯିଏ ପିଲା ଗୋଟେ ବାର୍ଗେନିଂ କରି ତାଙ୍କ ସବୁ ନଗ୍ନ ଚିତ୍ର ନେଇ ଛାଡ଼ୁନାହାନ୍ତି, ମିଡ଼ିଆ ପେପର ଡେଲି ବାହାରୁଛି। ଏ ବିଦେଶୀମାନେ ଏମିତି ଶୁଣନ୍ତି। କେତେ ଭଲ ଗୁଣ ତାଙ୍କର ମୁଁ ସବୁ ଦେଖିଛି। Discipline, material they are very discipline, ଯେଉଁଟାକୁ ଭାରତବର୍ଷକୁ 100 ବର୍ଷ ଲାଗିବ। ସେ ଯେଉଁ ପ୍ରସାଦ ପାଇଁ ପତ୍ରଟା କେଉଁଠି ପକେଇବେ ସେମାନେ ପଚାରିବେ, ହାଫ୍ କିଲୋମିଟର ଯିଏ ପତ୍ର ପକେଇବେ। ଆମର ଖାଇସାର ସେଇଠି ଫୋପାଡ଼ିବ ନା କ'ଣ ଭାବିଲେ? ପାଣି ପିଇ ଦେଇକି ଫୋପାଡ଼ି ଦେଇଥିବେ ସେ। କେବେ ବି ଡଷ୍ଟବିନ୍ କେତେ ତୁମେ ରଖ ରଖ, ସେ ଶୃଙ୍ଖଳା ନାହିଁ। ଭଗବାନ କାହିଁକି ରୂପଟାକୁ ଦେଖିବାକୁ ଯିବେ ଯେ? ନା ଭଗବାନ ଦେଖିନାହାନ୍ତି, ଜୀବକୁ ସେ ତିଆରି କରିଛନ୍ତି। ଏଇଟା ଭୂତ ରୂପଟା, ଉଲଗ୍ନ ରୂପ ଗୋଟେ ଭୂତ ରୂପ। ମୁଁ ତ ପାଗଳା କୁହେ, ବସ୍ତ୍ର କପଡ଼ା ପିନ୍ଧିଛ ବୋଲି ସୁନ୍ଦର ଦେଖାଯାଉଛ ନା, ତୁମକୁ ଭୂତ ଗୋଡ଼େଇ, ଭୂତ ବି ଗୋଡ଼େଇବ, ତୁମକୁ ଡରିକି ପଳେଇବ। ମଣିଷ ଉଲଗ୍ନକୁ ଭୂତ ଡରିକି ପଳେଇବ। ଏତେ କଦର୍ଯ୍ୟ ରୂପ। ପଶୁପକ୍ଷୀ ଦେଖିଲେ କେତେ ସୁନ୍ଦର, ଭଗବାନ ତାକୁ ତିଆରି କରିଛନ୍ତି, ଉଲଗ୍ନ ହେଇକି ରହୁଛନ୍ତି, କିଛି ନାହିଁ। ତାଙ୍କର ଗୁହ୍ୟ ଅଙ୍ଗ ଦେଖାଲେ ବି ସୁନ୍ଦର, କେହି କଦର୍ଯ୍ୟ ଦେଖାଯାଆନ୍ତିନି, କାରଣ ସେମାନେ କାମୀ ନୁହନ୍ତି, ତାଙ୍କ ପୁରା ପ୍ରକୃତି ଦ୍ୱାରା ବସ ହେଇଥାଏ। ମଣିଷ ଯେହେତୁ କାମୀ, ଭଗବାନଙ୍କ ଲୀଳା ଗୁଡ଼ାକ ଏମିତି ଭାବୁଛି, ତେଣୁ ଭଗବାନଙ୍କୁ ଆକ୍ଷେପ କରନ୍ତି। ନିତ୍ୟସିଦ୍ଧ ଗୋପୀ ସେମାନେ ଦେଖାଉଛନ୍ତି ଆମକୁ କିଭଳି ସର୍ବଧର୍ମ ତ୍ୟାଗ କରିବାକୁ ପଡ଼ିବ। ଆପ୍ନ୍ୟୁତ୍ୟାଜସି କାଲିନ୍ଦ୍ୟା ଜଲାନ୍ତେ ଚେଦିତେ ଅରୁଣେ କୃତ୍ୱା ପ୍ରତିକୃତିಂ ଦେବୀ ମାର୍ଚନ୍ୟୁପ ସୈକତିಂ ଗନ୍ଧେ ମାଲ୍ୟେ ସୁରଭିः ବଲିଭିः ଧୂପଦୀପକୈ ଉଚ୍ଚାବଚୈଶ୍ଚୋପହାରୈ ପ୍ରବାଲ ଫଳତଣ୍ଡୁଲୈ। ହେ ରାଜନ, କ'ଣ କେଉଁ କେଉଁ କେମିତି ଗୋପୀମାନେ କ'ଣ କଲେ? ଅର୍ଚ୍ଚନ, ପୂର୍ବ ଶ୍ଲୋକ କହିଲେ ଅର୍ଚ୍ଚୟେତ, କେମିତି ଅର୍ଚ୍ଚନ କରୁଛନ୍ତି କହୁଛନ୍ତି। ହେ ରାଜନ, ସେମାନେ ଅରୁଣ ଉଦୟ କାଳରେ, ଅରୁଣ ଉଦୟ ମାନେ କ'ଣ? କେତେ କେତେ ଗୋପୀ ଆସୁଥିଲେ ଭାବିଲେ? ବ୍ରଜ ସାରା ଯେତେ ଗୋପୀ ସେ ଗୋଟେ ଜାଗାକୁ ଆସୁଥିଲେ। ଏସବୁ ଟୀକାକାର ମାନେ ଲେଖିଛନ୍ତି। ତାର କେତେ ବୟସ ସେତେବେଳେ ବସ୍ତ୍ରହରଣ? 3 ବର୍ଷ, 2.5 ବର୍ଷ, 3 ବର୍ଷର ପିଲା। ମୁଁ ସବୁ ଲିଷ୍ଟ କରି ସବୁ ବାହାର କରି ଟୀକାରେ ସବୁ ଲେଖିଥିଲି। ଏସବୁ କୁଆଡ଼େ ନୋଟ୍ ରହିଲାଣି, କ'ଣ ରହିଲାଣି। ତ ସଂସାର ତୁମେ ଯଦି ଭାବିଲେ ସଂସାର ପଶିଲ, ଆମେ ତ କୃଷ୍ଣ ସଂସାର ପଶିଲୁ ଆଉ ମଠ କରିକି, ଆଉ ଭଗବାନଙ୍କ ସେବା କେଉଁଠି ହେଲା, କିଏ କ'ଣ କଲା, ସେ କିଏ ରୋଷେଇ ହେବ, କେଉଁଠି କ'ଣ ହେବ, ଏଇଥିରେ ଚାଲିଲା। ଆଉ ସେତେବେଳେ ମୋର ସବୁ ଲିଷ୍ଟ ହେଇକି ରହିଥିଲା, ସବୁ କୃଷ୍ଣଙ୍କ ଶେଷ ପର୍ଯ୍ୟନ୍ତ କେଉଁଠି କେତେ ବୟସରେ କାହାକୁ ସବୁ ଟୀକାର ବାହାର କରି ସବୁ ରଖ ଅଛି। ଏବେ ସବୁ କୁଆଡ଼େ ରହିଛି ରହିଛି, କୁଆ ଖେଳିବାକୁ ସମୟ କାହିଁ? ତୁମର ପିଲା ଛୁଆ କେତେଟା? 4ଟା, 3ଟା ଝିଅ ତ ବାହା କରିଦେଲ ଗଲା। ଦେଲି ନାରୀ ହେଲି ପାରି, ନାରୀ ଦେଇଦେଲେ ପାର କ'ଣ ନା, ଦେଲି ନାରୀ ହେଲି ପାରି, ନାରୀ ନାରୀ ଦେଇଦେଲେ, ଝିଅକୁ ବାହା କରିଦେଲେ ତୁମ ସଇଲା। ଆଉ 2ଟା ପୁଅ ଅଛନ୍ତି, ତାଙ୍କର ଯାହା କରିବେ କରିବା। ଆମର ଖାଲି ବାବାଜୀ, ଇସ୍କନ ବାବାଜୀ କେତେ ଦେଖୁନା, ପୁଣି ଏସବୁ ଷଣ୍ଢ, ବୁଝିଲ କି ବାବୁଲି? ଅଣ୍ଡିଆ କରିଦେଲେ ସେ ଭଲ ଷଣ୍ଢ ବାବା। ତେଣୁ ତାଙ୍କୁ ଜଗିକି ତାଙ୍କୁ ରଖିକି ତାଙ୍କୁ ସମ୍ଭାଳିବା ମୁଣ୍ଡ କାମ। ଆଉ ତ ପଢ଼ିବୁ କ'ଣ ତ? ଆଉ ଏସବୁ କେମିତି ପୂଜା କରୁଛନ୍ତି ବ୍ୟାଖ୍ୟା ଦେଉଛନ୍ତି। ହେ ରାଜନ, ସେମାନେ ଅରୁଣୋଦୟ କାଳରେ, ମୁଁ ଏଇ ପଏଣ୍ଟଟା ବହୁତ ଭଲ ପାଏ, ମୋତେ ପଢ଼େ ସବୁ ତର୍ଜମା କରେ, ମୋ ମନକୁ ଆସିଯାଏ, ଭଗବାନ ଭାଗବତ ଦେଇଦିଅନ୍ତି। ଆରେ ଏତେ ଛୋଟ ଛୋଟ ପିଲା 3 ବର୍ଷ 2.5 ବର୍ଷରେ ରାତିରେ ଉଠି ପଡ଼ୁଥିଲେ ପୂଜା କ'ଣ? ହଁ, ଦିନରେ ଆସନ୍ତି ପୂଜା କରିବା ନେଇ, କେତେବେଳେ ଆସୁଥିଲେ? ଅରୁଣୋଦୟ କାଳରେ। କୁଆଡ଼ୁ କୁଆଡ଼ୁ ସବୁ, କେଉଁ ଗାଁରୁ, ଉଚ୍ଚ ଗାଁରୁ ରାଧାରାଣୀ ସମସ୍ତେ ଆସୁଥିଲେ ଯମୁନାର କୂଳ। ଗୋଟେ ସ୍ଥାନରେ ଏଇଟା ଗୋଟେ ସ୍ଥାନ ହେଇଛି ନା ଗୋପୀ କ'ଣ ଅଲଗା ସ୍ଥାନ ଭଗବାନ କରିଛନ୍ତି କି? ବସ୍ତ୍ରହରଣ କେଉଁଠି ହେଇଥିଲା? ଇଏ ବୃନ୍ଦାବନରେ ଯେଉଁଟା ଦେଖୁଛନ୍ତି ସେଇଟା ନୁହେଁ, ସେ ରାମଘାଟ ଆଡ଼େ 84 କୋଷ ପରିକ୍ରମା କରି ଗଲାବେଳକୁ ସେ ଅଛନ୍ତି, ସେ ଏବେ ବି ସେ କଦମ ବୃକ୍ଷ ଅଛନ୍ତି। ସେ ତାପରେ ନଈଟା ପାର ହେଇକି ଆରପଟକୁ ଯାଆନ୍ତି, ଆମର ଯମୁନା ପାର ହେଇକି ଆରପଟକୁ ପରିକ୍ରମାରେ ଯାଆନ୍ତି। ଏ ବୃନ୍ଦାବନ ଆଚାର୍ଯ୍ୟମାନେ କହିଛନ୍ତି ଯେହେତୁ ଏଇଠିକି ସମସ୍ତେ ଆସିବେ, ସେଥିପାଇଁ କଦମ ବୃକ୍ଷ ବୋଲି ଏମିତି ସେ ଲୋକାଲି ଆଚାର୍ଯ୍ୟମାନେ କହିଛନ୍ତି କି ଲୋକାଲି ମାନେ ସବୁ ଦେଖାଉଛନ୍ତି। ସେଠି ହେଇନି।
ଯେମିତି ଆମର ରାସଲୀଳା ବଂଶୀବଟ, ଏଇଠି ବଂଶୀବଟ ଆମର କେଉଁଠି? ବୃନ୍ଦାବନ ପାଖରେ ବଂଶୀବଟ, ସେଟା କେଉଁ କଳ୍ପରେ ହେଇଥିବ, କିନ୍ତୁ ଅରିଜିନାଲ୍ ବଂଶୀବଟ ସେଠି ବି କେତେ ସୁନ୍ଦର ଜାଗା, ସେ କେଡ଼େ ବଡ଼ ପଡ଼ିଆ, ରାସ ପଡ଼ିଆ ଭଳିଆ ଲାଗୁଛି। ଆଉ ପୁରା ରାସ ପଡ଼ିଆ ଭଳିଆ, ମୟୂରମାନେ ବୁଲୁଥିବେ, କେତେ ବଡ଼ ସେ ସ୍ଥାନ ଆମର। ସେଇଟା ଭାଣ୍ଡାରୀ ବନ ପାଖରେ, ଭାଣ୍ଡାରୀ ବନ ପାଖରେ ବଂଶୀବଟ। ଦେଖିଲେ ପେଟ ପୁରିଯାଏ ମୋର ସେତେବେଳେ। ସେତେବେଳେ ତ ଆହୁରି ମନୋରମ ଥିଲା, ଏତେ ବାବାଜୀ ନଥିଲେ। ମୁଁ ଏକୁଟିଆ ଏକୁଟିଆ ଯାଏ, ସେତେବେଳେ ପଇସା ନଥାଏ, ଚାଲିକି 20 କିଲୋମିଟର ପଳେଇବି ଏ ଡ୍ରେସ୍ ତିଆରି କରିବା ପାଇଁ। ତାକୁ କହିବି ତୁ ଡ୍ରେସ୍ ତିଆରି କର। ସେ ବ୍ରଜବାସୀ ପିଲା କମ୍ ପଇସାରେ ତିଆରି କରେ, ମାସେ ଲେଖା ତାକୁ ଜଗିବି, ଆସି ଯେଉଁଦିନ କାମ ନ କରିବ ସିଧା ପଳେଇବି ଚାଲିକି। ଆଉ କିଛି ଦିନ ଗାମୁଛା ଦିଟା ଧରିକି ପଳେଇବି, ସେଠୁ ଶୋଇବି ରାତିରେ। ଏଇ ପାହାଡ଼ ଇଏ ଯେଉଁ ଚରଣ ପାହାଡ଼ି ଆଡ଼େ 3 ଦିନ 2 ରାତି 3 ରାତି ମୁଁ ଶୋଇଛି। ଆଉ ସେ ଥରକୁ ଯାଇଥିଲି ଏତେ ବ୍ରଜବାସୀ ମାନେ ତ କ'ଣ ଖାଇବୁ, ପଇସା ସେତେବେଳେ ମୁଁ ପଇସା ଖର୍ଚ୍ଚ କରେନି, ଭଗବାନ ପଇସା। ଆଉ ଚୁଡ଼ା ଥିଲା ପାଖରେ, ଚୁଡ଼ା ଚିନି ଖାଉଛି। ସେ ବ୍ରଜ ବୁଢ଼ୀ ମାଟା ଦେଖିଦେଲା ଗହମ କାଟିବାକୁ ଆସିଛି ଥାଳି ପାଖରେ, କି ଥାଳି ସେଟା, ଭୋଜନ ଥାଳି ପାଖରେ। ଏକୁଟିଆ ବସିଥିଲି, ସେ ପାହାଡ଼ରୁ ଆସିଥିଲି, ଆମର ଭୋମାସୁରରୁ ଆସିକି ବସିଲି, କ'ଣ କରିବା। ତାପରେ ତ ଗାଡ଼ି ବସ୍ ଧରି ମୋତେ ଫେରିବାକୁ ପଡ଼ିବ, ବସ୍ ଗୁଡ଼ା ବହୁତ ପଇସା ନେଉଛନ୍ତି, ଏ ଚାଲିକି ପଳେଇବି ସେଇଠି ପାଣି। ସେଠୁ ଚାଲିକି ଆଇଲି। ତା ଭିତରେ ଭୋକ ଲାଗିଲାଣି, ଚୁଡ଼ା ଗୁଡ଼ା ଖାଇଛି, ପାଣି ବି ଏଠି ନାହିଁ, ସେ ପାଣି ଖରାପ ପାଣି, ସେତେବେଳେ ଟ୍ୟୁବୱେଲ୍ ଫିଓଲ୍ ନଥିଲା, ବୋଟଲ ପାଣି ସରିଗଲାଣି। ସେ ବୁଢ଼ୀ ମା କହିଲା ବାବା ଟିକେ ପାଣି ପିଇଦେବ ନା, ତାର ଯେଉଁ ବୋଟଲ ଦେଲା ମୁଁ ପିଇଦେଲି। ଆମ ବ୍ରଜବାସୀ, ମୁଁ କହିଲି ବ୍ରଜବାସୀ। ଆଉ ରୁଟି ଆଣିଥିଲା, କହିଲା ବାବା ରୁଟି ଦୁଇଟା ଖାଉନା। ସେ ଯେଉଁ କପଡ଼ା ବାହାର କଲା ବୁଢ଼ୀ ମା, ବାହାର କରି ଦେଲା, ଦେଖ ଭଗବାନ ଯାଉ ଦେଇଦେଲା। ଆଉ ରୁଟି ଦୁଇଟା ଖାଇଲି, ତା ପାଣି ପିଇଲି। ଆଉ ମୁଁ କହିଲି ମା ମୁଁ ରାଧେ ରାଧେ ମୁଁ ଯାଉଛି, ହଉ ଯା। ସେତେବେଳେ ସବୁ ବୁଲିକି ଆମେ ଦେଖିଛୁ। ସେତେବେଳେ ପରିବେଶ ବହୁତ ସୁନ୍ଦର ଥିଲା, ଜଣେ ଦୁଇ ଜଣ ବାବା ରହୁଥିଲେ, ତୁମେ ଯାଇ ପହଞ୍ଚିଲେ ସାଙ୍ଗେ ସାଙ୍ଗେ ଡାକିକି ଆସ ବାବା ଆସ ରୁଟି। ସେତେବେଳେ ସବୁ ଏତେ ଯାତ୍ରୀ ସବୁ ଯାଉନଥିଲେ, ବହୁତ ଭଲ ଲାଗେ ସେତେବେଳେ। ଏସବୁ ବଂଶୀ, ଏଇ ଯେଉଁ ଗୋପୀମାନେ ଅରୁଣୋଦୟ କାଳରେ ଆସୁଥିଲେ, ସକାଳୁ ଆସୁଥିଲେ ସେ ଗୋଟେ ସ୍ଥାନକୁ। ସେମାନେ ଅରୁଣୋଦୟ କାଳେ ଯମୁନାର ଜଳରେ ସ୍ନାନ କରି ଜଳ ସମୀପରେ, ଏଠି କହୁଛନ୍ତି କାଳନ୍ଦୀ ଜଲାନ୍ତେ ଚୋଦିତ ଅରୁଣେ କୃତ୍ୱା ପ୍ରତିକୃତି ଦେବୀ ଅନର୍ଚ୍ୟୁ ସୈକତି। ଦେବୀଙ୍କର ଯେଉଁ ପୂଜା କରୁଥିଲେ, କାତ୍ୟାୟନୀଙ୍କର ପ୍ରତିମା କରୁଥିଲେ କେଉଁଥିରେ? ସୈକତି, ବାଲିରେ, ବାଲିରେ ସେମାନେ ପୂଜା କରୁଥିଲେ। ଏଇ ଯେଉଁ ପରେ ଦେବୀ ଆବିର୍ଭାବ ହେଇଛନ୍ତି, ପରେ ଏ ଯେଉଁ ଦେବୀ ଅଛନ୍ତି ଅଷ୍ଟଭୁଜା କାତ୍ୟାୟନୀ ଅଛନ୍ତି, ଇଏ ପରେ ଆବିର୍ଭାବ ହେଇଛନ୍ତି। ମୋତେ କହିଥିଲେ, ମୁଁ ଭୁଲିଗଲିଣି କ'ଣ କେମିତି ଆବିର୍ଭାବ ହେଇଛନ୍ତି। ଲୌହ ଦାରୁମୟୀ ଲୋଇ ଲେପ୍ୟା ଲେଖାଚ ସୈକତି ମନମୟୀ ମଣିମୟୀ ପ୍ରତିମା ଅଷ୍ଟଧା ସ୍ମୃତା। ଭଗବାନ ଏକାଦଶ ସ୍କନ୍ଧରେ କହୁଛନ୍ତି ମୁଁ 8 ପ୍ରକାର ସେବା ନିଏ। ଏ ଲୋକମାନେ କହିବେ ତୁମେ କାଠ ପୂଜା କରୁଛ, ବାଲି ପୂଜା କରୁଛ, ଏଟା ଢେଙ୍କାନାଳରେ ଆପଣଙ୍କର କାର୍ତ୍ତିକ ମାସରେ ପୂଜା କରିବେ ନା ସବୁ ବାଲିରେ, ହଁ ବାଲୁରେ କରିଛନ୍ତି କରନ୍ତି, ଆଉ ମୁଁ କ'ଣ ଜାଣିନି। ଗଞ୍ଜାମରେ ସବୁ ଲିପି ଦେବେ ଗୋବରରେ, ଲେପା ଲେପ୍ୟା। ଏ ଦେଖୁନା ମୁର୍ଜ ପକାନ୍ତି, ମୁର୍ଜ ପକାଇ ଦେବା ଦେବୀ କରନ୍ତି, ଜଗନ୍ନାଥ ମୁର୍ଜ କାହିଁ ପକାନ୍ତି? ଏଇଟା ଅନ୍ଧ ନା କ'ଣ? ଏଗୁଡ଼ା କ'ଣ ଧର୍ମ ବିଷୟ ଜାଣିଛନ୍ତି ମୁଁ ଏଗୁଡ଼ା କହିବେ? ଏହାଙ୍କ ପାଟି ସବୁ ବନ୍ଦ କରିଦେବି ମୁଁ। ଆସୁନାହାନ୍ତି ମୋ ପାଖକୁ, କିଏ ଆସିବ? ମୁଁ କ'ଣ ମନା କରେ ବିଗ୍ରହ ସେବା ନାହିଁ ବୋଲି? ବିଗ୍ରହ ଭଗବାନ ନୁହନ୍ତି ବୋଲି ତୁମେ କ'ଣ କହିବ? ଭଗବାନ ନିଜେ କହୁଛନ୍ତି ମୁଁ ସେବା ଗ୍ରହଣ କରେ, ନେବନି କ'ଣ? ଭଗବାନ ହାତରୁ ଖାଆନ୍ତି, ଆମ କତିରେ ଠାକୁର ଥିଲେ ଆମେ ଜାଣିଛୁ ଭଗବାନ ଖାଆନ୍ତି ପିଅନ୍ତି ସବୁ କରନ୍ତି, ତାଙ୍କ ମନ ତାଙ୍କ ହେବ ଖାଇବା ଖାଇବା, କେତେ ଦିନ ପରେ ସେ ତୁମ ସାର୍ ବି ରେସିପ୍ରୋକେଟ୍ କରିବେନି। ଭଗବାନ ସବୁ କରନ୍ତି। ତୁମର ବିଶ୍ୱାସ ନାହିଁ, ତୁମର ବିଶ୍ୱାସ ନଥିଲେ କ'ଣ ଆମେ କ'ଣ ତୁମ ବିଶ୍ୱାସ ହିସାବରେ ଚାଲିବୁ ନା କ'ଣ? ଏଇ ଯେଉଁ ଠାକୁରଙ୍କ ସେବା ଆମେ ଯେତେବେଳେ କରୁ ପୂଜାରୀ, ଏଇଟା ସବୁ କହିବା କଥା ନାହିଁ। ପ୍ରବଚନ ତୁମେ ସବୁ ଅନଲାଇନ୍ ଫନଲାଇନ୍ କରୁଛ, ଏଇଟା କ'ଣ ମନେ ପଡ଼ିଯାଉଛି। ମୁଁ କହୁଛି ଭଗବାନଙ୍କୁ ତୁମେ କାଠ ଖଣ୍ଡିଏ ଭାବନି। ଆଉ ସେ ପୂଜାରୀ କାମ କରିବ ସେ କୃଷ୍ଣ ଭଲ ତରତର, ସେତେବେଳେ ତ ଟାଇମ୍ ହିସାବରେ ସାରିବାକୁ ପଡ଼ିବ। ପୂଜାରୀ କମ୍, ରାତିରେ ଡ୍ରେସିଂ କରିକି ଛୋଟ ଠାକୁରଙ୍କୁ ଶୟନ କରିକି ଆସିବ, କେତେବେଳେ ଠାକୁରଙ୍କ ଚାଦର ଦିଆ ହେଇନଥିବ, ଶୀତ ଦିନ ହେଇଥିବ, ଆଉ ତୁମେ ସେଦିନ ରାତି ମାନେ ଶୋଇପାରିବନି, ଯେତେ ଘୋଡ଼ିବ ତୁମେ ଶୀତ ଲାଗିବ। ଆଉ ଭଗବାନଙ୍କୁ ସେ ତାଙ୍କୁ ଶୀତ ଲାଗୁଛି, ଆଉ ତୁମେ ଶୋଇପାରିବନି, ଖାଲି ଛାଟି ପିଟି ହେବ। ଆରେ କ'ଣ ଏମିତି କାହିଁ ହେଉଛି? ସକାଳ ଆସି ତା ମଙ୍ଗଳା ଦେଖନ୍ତୁ, ଆରେ ଠାକୁରଙ୍କର ଉତ୍ତର ଭୁଲି ହେଇଛି ଦେବା ନେଇକି, ଆଉ ଭିତରେ ଗରମ ହୁଏ, କିନ୍ତୁ ଆମର ବିଧିଟା ନା ଥଣ୍ଡା ହେଉଛି, ରାତିରେ ଭୋର ଭୋର ଥଣ୍ଡା ପଡ଼ିବ। ତ ପୂଜାରୀ ସାଙ୍ଗେ ସାଙ୍ଗେ ତ ଯେତେ ରାତିରେ ଶୋଉନା, 3ଟା ବାଜିବ ମାନେ 2:45 ମାନେ ନିଦ ଭାଙ୍ଗିଯିବ। କିଏ ଜଣେ ଡାକି ଦେଉଛି କି? ଆମେ ଯେତେବେଳେ ସିକ୍ୟୁରିଟି ଡ୍ୟୁଟି କରିକି ଶୋଉ, ତୁମେ କ'ଣ କରୁଛ? ମୁଁ ଏବେ ତୁମେ କି କାମ ଗୋଟା କରୁଛ? ମୁଁ ସିକ୍ୟୁରିଟି ରାତି 12ଟାରେ ଚେକ୍ କରିବି, ମନ୍ଦିର ଚୋରି ହେଇଗଲା ନା, ତା ମୋତେ ସିକ୍ୟୁରିଟି ଇନଚାର୍ଜ କଲେ, ମୁଁ ଘୁରି ଘୁରି ସିକ୍ୟୁରିଟି ସବୁ ଦେଖିବି, ଏଇ ପ୍ରତାପ ପ୍ରଭୁ ଇଣ୍ଟାରେ ଶୋଇବି, ପୁଣି 2:45 ମାନେ ଉଠିବି, 2:45 ନହେଲେ ଢୁକି ହେବନି ନା ମନ୍ଦିରରେ। ସ୍ନାନ କରି ପୁଣି ଆମେ ଆସୁଛୁ। କିନ୍ତୁ ତୁମକୁ କିଏ ଉଠେଇ ଦେଉଛି କି? କେମିତି ଲାଗିବ? ଯେତେ ତୁମେ ରାତିରେ ଶୁଅ, ଠିକ୍ ସେ ଟାଇମ୍ ହେଇଯିବ ମାନେ ଆଲାର୍ମ ଫାଲାର୍ମ କ'ଣ, ସେ ଆଲାର୍ମ କୁଟୁ କୁଁ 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 ହେଉଥିବ, ସେ ତା ପୂର୍ବରୁ ତୁମକୁ କିଏ ଗୋଟେ ଡାକି ଦେଉଛି କି?
ବେଳେବେଳେ ସିକ୍ୟୁରିଟି କହିଥିବ ତୁ ଡାକିବୁ, ସିକ୍ୟୁରିଟି ତାର ସେତେବେଳେ ଆମ କତିରେ ମୋବାଇଲ ଥିଲା ନା ଘଣ୍ଟା ଥିଲା? ଆମ ଜୀବନରେ ଘଣ୍ଟା ପିନ୍ଧୁନି, ଏବେ ଟାଇମ୍ ଦେଖିବା ନେଇକି ଘଣ୍ଟା ପିନ୍ଧିବାକୁ ପଡ଼ୁଛି। ସେତେବେଳେ ମୋବାଇଲ ଆମ କତିରେ ନଥିଲା କି ଆଲାର୍ମ କ୍ଲକ୍ ବି ନଥିଲା। ସିକ୍ୟୁରିଟି ଉଠାଏ ଆମକୁ, ପିଣ୍ଡାର ସମୟ ଉଠେଇଦେବ, ବାବା ହରେ କୃଷ୍ଣ ଟାଇମ୍ ହେଇଗଲା। ସିକ୍ୟୁରିଟି ବେଳେ ଉଠି ନଥିବ, ନିଦ ଭାଙ୍ଗିଯିବ। ସିକ୍ୟୁରିଟି କାଳି ଦେବେ, ତୁ ଉଠେଇନୁ କାହିଁ, ଟାଇମ୍ ହେଲା 10 ମିନିଟ୍ ଡେରି ହେଇଗଲା। ଭଗବାନ ଉଠେଇ ଦିଅନ୍ତି, ଭଗବାନ ଖାଆନ୍ତି। ସେ ଭାବଟା ତାଙ୍କ ସାଙ୍ଗରେ ରହିଲେ ରହିଲା, ଏସବୁ ଚିତ୍ତ ବିକ୍ଷିପ୍ତ ହେଇଗଲେ ଭଗବାନ କିଛି କରିବେ। ମୋ ଜୀବନରେ ମୁଁ କେବେ ଆଶା କରିନଥିଲି ମୁଁ ଏ ପ୍ରବଚକ ହେବି ବୋଲି। ମୋର ଆଶା ଥିଲା ସବୁବେଳେ ପୂଜାରୀ ହେବି, କାରଣ ଭଗବାନଙ୍କ ସେବା କରିବାର ଯେଉଁ ରେସିପ୍ରୋକେସନଟା ଅଛି ଜାଣି ହେବ ସେତେବେଳେ। କ'ଣ କରିବ, ଭଗବାନ ଯୁଆଡ଼େ ନେଇ ଫୋପାଡ଼ୁଛନ୍ତି, ତୁମେ ଯିବାକୁ ପଡ଼ିବ। ଆଉ ତୁମେ କ'ଣ କହିବ ଏଇଟା ସବୁ ଭଗବାନଙ୍କର ପୂଜା, ଏଇଟା କ'ଣ କରିବା ଦରକାର? ଆଜିକାଲି ଛୁଆ ଯେମିତି କହିବେ ଭଗବାନଙ୍କୁ ଗୋଟେ ହେଳା କରିବ, ତୁମେ ପ୍ରିଚିଂ କରିବାକୁ ଯିବ, ତୁମ ପାଇଁ ଏଇଟା ବଡ଼ ହେଇପାରେ, ତୁମ ଲେବୁଲର କୁହ। ବିଗ୍ରହଙ୍କୁ ତୁମେ କ'ଣ ତୁମେ ଜାଣିନ। ତୁମେ ତୁମ ଲେବୁଲର ପ୍ରିଚିଂ କଥା କହୁଛ, ଆମେ ଆମ ଲେବୁଲର କଥା କହୁଛୁ। ଆମେ ପ୍ରିଚିଂ ଅବହେଳା କରୁନୁ, କିନ୍ତୁ ଭଗବାନଙ୍କୁ ଆମେ କେବେ ଛାଡ଼ିପାରିବୁନି। ବିଗ୍ରହ ସବୁକିଛି ଭଗବାନ ଯଦି ଭଲ ଖାଇଲେ ଆଉ ଭଲରେ ରହିପାରିଲେ, ଆମର ସାମର୍ଥ୍ୟ ଯେତିକି ଅଛି ଆମେ ଦେଇପାରିବା, ଭଲରେ ତାଙ୍କୁ ଶୃଙ୍ଗାର କରିବା, ଭୋଜନ ଦେବା, ସବୁକିଛି ଠିକ୍ ରହିବ। ପ୍ରଭୁ ସବୁବେଳେ କୁହନ୍ତି ମନ୍ଦିର ଅନିଷ୍ଟ ହେଉଛି ମାନେ ତୁମେ ବିଗ୍ରହଙ୍କ ସେବାରେ କିଛି ଅବହେଳା କରୁଛ। ସେଥିପାଇଁ ତୁମେ ସବୁବେଳେ ଟାଇମ୍ ପରଫେକ୍ଟଲି ମେଣ୍ଟେନ୍ କର, ଯେତିକି ଯାହା କରୁଛ ପରଫେକ୍ଟଲି ସବୁ କର। ଏମିତି ନାହିଁ ଯେ ଆମେ ଯେମିତି ରାଜଭୋଗ ଲଗାଉଛୁ, ବିଦେଶରେ କ'ଣ ସେମିତି ରାଜଭୋଗ ଲଗାଉଛନ୍ତି? ସେମିତି ନାହିଁ, ସେମିତି ତାଙ୍କର ଆଇଟମ୍ ଅଲଗା, ତାଙ୍କ ସାମର୍ଥ୍ୟ ହିସାବରେ ଲଗାଉଛନ୍ତି। ଶୈଳ ଦାରୁମୟୀ, ଶୈଳ ଶିଳାରେ ବିଗ୍ରହ କରିହେବ, ଦାରୁମୟୀ ଦାରୁରେ ବିଗ୍ରହ କରିହେବ, ଶୈଳ ଦାରୁମୟୀ ଲୋହି ଧାତୁ ଅଷ୍ଟଧାତୁରେ କୁହନ୍ତି। ଲେପ୍ୟା ଲିପି ଦେଲେ, ଲିପି ଦେଇକି ସବୁ ମୁରୁଜ ପକାନ୍ତି ଗୋବରରେ। ଦେଖୁନା ବେଳେବେଳେ ଜଗନ୍ନାଥ କରିଥିବେ ସବୁ ଗୋବରରେ କରିଦିଅନ୍ତି। ଲେପ୍ୟା ଲେଖାଚ, ଲେଖା କାହାକୁ କୁହାଯାଏ? କ'ଣଟା ଜାଣୁଛ? ବିଗ୍ରହ ସେବା କରିବା ଏଇଟା ସବୁ ମନେ ରଖିବ। ଲେଖା ମାନେ ଏଇ ଆଲେଖ ଯୋଉ ଲେଖାଚ। ସୈକତି, ଏଇ ସୈକତି ଗୋପୀମାନେ ଦେବୀ ଦେବୀମ୍ ଆନର୍ଚ୍ୟ ନୃପ ସୈକତି, ବାଲିରେ ଅର୍ଚ୍ଚନା କରୁଛନ୍ତି, ବାଲିରେ ମୂର୍ତ୍ତି କରି ବାଲିରେ ସବୁ ପୂଜା କରନ୍ତି। ମନୋମୟୀ, ମନରେ ମନରେ ଭଗବାନଙ୍କ ରୂପକୁ ଯାଉଛ ଟ୍ରେନରେ କେଉଁଠି ଅର୍ପଣ କରିପାରିବ, ଭୋଗ ଦେଇପାରିବ, ମନୋମୟୀ। ଆଉ ମଣିମୟୀ, ମଣିରେ ତିଆରି ସବୁ ଜୁଏଲ୍ସ। ପ୍ରତିମା ଅଷ୍ଟଧା ସ୍ମୃତା। ଉଦ୍ଧବ ଭଗବାନ କହୁଛନ୍ତି ମୁଁ 8 ପ୍ରକାର ସେବା ନିଏ। ସେ ଆମ ପାଖକୁ ଆସିଛନ୍ତି, ଆମେ ତାଙ୍କୁ ପ୍ରାର୍ଥନା କରିବା, ତାଙ୍କୁ ସେବା ଦେବା। ଆମେ ତ ସେମିତି ଶୁଦ୍ଧ ଭକ୍ତ ନୁହନ୍ତି, କିନ୍ତୁ ଯେତିକି ଆମର ଅଛି ସବୁ ଲଗେଇଦେବାର ଅଛି। ଯେଉଁ ସେବାଟା ତୁମେ କରିବ, ରୋଷେଇ କରୁଛ, ତୁମେ ଯେତିକି ଜାଣିଛ ପୁରା ସେଥିରେ ଲଗାଅ। ଭଗବାନ ଆମ ଦ୍ରବ୍ୟ, ସେ ତ ଜଗତର ସବୁ ସୃଷ୍ଟି କରିଛନ୍ତି, ସେ ଆମ ଭାବଟାକୁ ଗ୍ରହଣ କରନ୍ତି। ଇଏ କେମିତି ମୋତେ ଭଲ ପାଉଛି, ମୋତେ ରୋଷେଇ କରିକି ଦେବା ପାଇଁ କେମିତି କହୁଛି, ମୋତେ ଶୃଙ୍ଗାର କରିବା ପାଇଁ କେମିତି ହେଉଛି। ଆଉ ତୁମେ ଡାକିକି ଠେଲି ପେଲିକି କ'ଣ ଗୋଟେ ସବୁ ଆଜି ଆରେ ଟିକେ କରିଦେବେ, ଭୋଗ ଟିକେ ଲଗାରେ, ଆରେ ସିଏ ତ ଠାକୁରଙ୍କୁ ଖାଇବାକୁ ଦେବ, ତୁମକୁ ଡାକୁଥିବ, ସେ କିଏ ଆସୁନଥିବେ, ଭଗବାନ ତୁମ ହାତରୁ ଖାଇବେ? ତୁମର ଗୋଟେ ମୋ ଯିବାର ମୋର ଭୋଗ ଲଗେଇଦେଇ ମୁଁ ପଳେଇ ଯିବାର ଅଛି। ଆରେ ଭଗବାନ ଏମିତି କ'ଣ କରାଯାଏ? ସେସବୁ ଅଲଗା ପାଠ, ତାକୁ କହିଲେ ବୁଝିହେବନି, ଯିଏ କରିବ ସେ ବୁଝିପାରିବ। ତେଣୁ ଏମାନେ ବାଲୁକାମୟୀ କାତ୍ୟାୟନୀ ପ୍ରତିମା ନିର୍ମାଣ ପୂର୍ବକ ସୁଗନ୍ଧି ଗନ୍ଧ, ମାଲ୍ୟ, ଧୂପ, ଦୀପ, ବିବିଧ ଉପକରଣ, ପ୍ରବାଳ, ଫଳ, ତଣ୍ଡୁଳ ଏବଂ ନାନା ପ୍ରକାର ଉପହାର ଦ୍ୱାରା ଦେବୀର ଉପାସନା କରିଛନ୍ତି। ବଲିଭି ବସ୍ତ୍ରାଭୂଷଣେ ବେଦ୍ୟ ଉପଚାର ଆଦି। ଏଠି ଯେଉଁ ବଳି ରହିଲା, ବଲିଭି, ବଲି ଅର୍ଥ ଉପହାର। ଶାସ୍ତ୍ରରେ ବେଦର ବଳି ଯେଉଁ କହୁଛି, ବଳିଟା କ'ଣ କହୁଛନ୍ତି? ଏହା ବଳି କଥା ଲେଖା ହେଇଛି। ବଳି ଅର୍ଥ ଉପହାର। ଏ ସଂସ୍କୃତ ନ ପଢ଼ିଥିବେ ଯେ କେଉଁ ଶବ୍ଦରେ ବଳି ଅର୍ଥ ଉପହାର ଅଛି, କେଉଁ ଶବ୍ଦରେ ବଳି ଅର୍ଥ ବଳି ଅଛି। ଏଠି କହିଲେ ବଲି ବି ବସ୍ତ୍ରଭୂଷଣ ନୈବେଦ୍ୟାଦି ଉପଚାରେ, ବସ୍ତ୍ର ଭୂଷଣ ଆଉ କ'ଣ ନୈବେଦ୍ୟ ଉପଚାର ଦ୍ୱାରା କାତ୍ୟାୟନୀଙ୍କର ବାଲୁକା ମୂର୍ତ୍ତି କରି ଗୋପୀମାନେ ପୂଜା କରନ୍ତି। କେତେବେଳେ ଆସନ୍ତି? ଅରୁଣ ଉଦୟ କାଳ। କେଉଁଠିକି ଆସନ୍ତି? ଯମୁନା କୂଳ। କ'ଣ ପ୍ରାର୍ଥନା କରୁଥିଲେ? କାତ୍ୟାୟନୀ ମହାମାୟେ ମହାଯୋଗିନ ମହାଯୋଗିନ ଅଧୀଶ୍ୱରୀ ନନ୍ଦ ଗୋପସୁତಂ ଦେବୀ ପତିମେ କୁରୁତେ ନମଃ ଇତି ମନ୍ତ୍ରಂ ଜପନ୍ତ୍ୟସ୍ତା ପୂଜାಂ ଚକ୍ରୁ କୁମାରିକା। ବାରମ୍ବାର ଶୁକଦେବ କହୁଛନ୍ତି ଏମାନେ କୁମାରୀ, ଏମାନେ କୁମାରୀ। ଶରତ ଋତୁର ଯେଉଁ ବର୍ଣ୍ଣନାରେ ଗୋପୀମାନେ ବିବାହିତ ଗୋପୀମାନଙ୍କ କଥା କହିଦେଲେ, ଏ କୁମାରୀମାନେ ଏମାନେ ସବୁ। ହେ କାତ୍ୟାୟନୀ, ଅନୁବାଦ, ହେ କୁମାରୀଗଣ ନା ଏଇ କୁମାରୀଗଣ କାତ୍ୟାୟନୀଙ୍କୁ ସମ୍ବୋଧନ ପୂର୍ବକ କହୁଥିଲେ, ହେ ମହାମାୟୀ, ହେ ମହାଯୋଗୀ। ଏ କାତ୍ୟାୟନୀ କିଏ? ଚକ୍ରପାତ କେତେ ଆଣିକି ସୁନ୍ଦର ଦେବେ। ଦୁର୍ଗା ଦୁଇ ପ୍ରକାର। ଦୁର୍ଗା ଦୁଇ ପ୍ରକାର ଦୁର୍ଗା। ଇଏ ଆମେ ଯେଉଁ ଦୁର୍ଗା ପୂଜା କରୁଛେ ଇଏ ଅଲଗା। ଗୋଲକରେ ଦୁର୍ଗା ଦେବୀ ଅଛନ୍ତି, ସେ କୃଷ୍ଣ ମନ୍ତ୍ର ଆଣିବେ ଶୁଣିବା, କେତେ ବଢ଼ିଆ କଥା ଲେଖିଛନ୍ତି। ଆମେ ଯେମିତି ଜଡ଼ା ସରସ୍ୱତୀ, ଚିତ୍ ସରସ୍ୱତୀ, ସେଟା ଦୁର୍ଗା, ସେଗୁଡ଼ା ଜଡ଼ା ଚିତ୍। ଏଟା ଭଗବାନଙ୍କର କୃଷ୍ଣ ମନ୍ତ୍ରର ଅଧିଷ୍ଠାତ୍ରୀ ଦେବତା ସେ କହୁଛନ୍ତି ପୁରାଣରୁ ସବୁ ଆଣିକି। ମହାଯୋଗିନୀ ଅଧୀଶ୍ୱରୀ କାତ୍ୟାୟନୀ ଦେବୀ, ହେ ମହାମାୟେ, ହେ ମହାଯୋଗିନୀ, ହେ ଅଧୀଶ୍ୱରୀ କାତ୍ୟାୟନୀ ଦେବୀ, ତୁମେ ନନ୍ଦସୁତ କୃଷ୍ଣଙ୍କୁ ମୋର ପତି, ଆମକୁ ପତି ରୂପରେ, ନନ୍ଦସୁତ କୃଷ୍ଣଙ୍କୁ ଆମର ପତି କର, ତୁମକୁ ଆମେ ପ୍ରଣାମ କରୁଛୁ। ଏଇଭଳି ଭାବରେ ମନ୍ତ୍ର ଜପ କରି ପୂଜା କରିବାକୁ ଲାଗିଲେ। ହେ କାତ୍ୟାୟନୀ ନନ୍ଦଗୋପ ସୁତଂ ମେ ପତିଙ୍କୁରୁ। ହେଲା ମନ୍ତ୍ର। ମନ୍ତ୍ରଟା କ'ଣ ହେଲା? କାତ୍ୟାୟନୀ ମହାମାୟୀ ମହାଯୋଗିନୀ ଅଧୀଶ୍ୱରୀ ନନ୍ଦ ଗୋପ ସୁତମ ଦେବୀ। କାହାକୁ ଆମକୁ? ନନ୍ଦଗୋପର ପୁତ୍ର। ହେ ଦେବୀ, ହେ କାତ୍ୟାୟନୀ, ହେ ମହାମାୟୀ, ହେ ମହାଯୋଗିନୀ, ହେ ଅଧୀଶ୍ୱରୀ, ଏ ପ୍ରତି ଶବ୍ଦକୁ ଚକ୍ରପାଦ ଲେଖିଛନ୍ତି। ଆଉ ଏଇ ଭାବରେ କୁହନ୍ତି ନନ୍ଦ ଗୋପର ସୁତ, ନନ୍ଦ ଗୋପର ପୁଅ କ'ଣ ହଉ ମୋର, ଆମର ହଉ ପତି କରନ୍ତୁ। ଆପଣ ପତି, ଆରେ ସେମାନେ ନିତ୍ୟ ସିଦ୍ଧ, ଆମର ଆଉ କାହା ସହିତ ବିବାହ ନ ହଉ, ଆମ ବାପା ମାଆଙ୍କୁ ଟିକେ ବୁଝାଅ। ଏଥିପାଇଁ ଆସିଛନ୍ତି ଚକ୍ରପାଦ ଲେଖୁଛନ୍ତି। ଏତେ ଛୋଟ ପିଲା ତାଙ୍କର କୃଷ୍ଣ ପ୍ରତି, କୃଷ୍ଣ ପତି ରୂପରେ ପାଏ। ଆରେ ବିବାହ ପାଇଁ ସମସ୍ତେ ଚାହୁଁଛନ୍ତି, ବିବାହ ନା କୃଷ୍ଣଙ୍କୁ କହୁନା ପ୍ରଭୁ ମୋତେ ବିବାହ ପଡ଼, କୋଉ ଝିଅ କହୁନି ପ୍ରଭୁ ମୋତେ ଟିକେ ବିବାହ ହେଇଯାନ୍ତା, କିଏ କହିବେ? ସମସ୍ତେ ମୋର ଗୋଟେ ପୁଅ ହଉ, କିଏ କହୁଛି ମୋର କୃଷ୍ଣ ଭଳିଆ ପୁଅ ହଉ, ରାଧା ଭଳିଆ ଝିଅ ହଉ, ପୁଅଟା ଦରକାର। ଆରେ ପୁଅଟା ଦରକାର, ସେଇ ପୁଅଟା ତ ମାଗୁଛ, କୃଷ୍ଣ କୁହ ନା ପ୍ରଭୁ ଟିକେ ମୋର ପୁଅ ହଉ, ଯିବ କହିପାରିବ ତାର ତ ନାହିଁ ଏଟା। ଆଉ ସେଟା ବହୁତ ବଡ଼ ଏଇ ଯେଉଁ ଭକ୍ତି, ଏଇ ଯେଉଁ ରସ, ଏଇଟା ବହୁତ ବଡ଼ ଜିନିଷ। ଜୀବ ହୃଦୟରେ ନାହିଁ, ମରୁଭୂମି ତୁଲ୍ୟ। ଗୁରୁଦେବ କୁହନ୍ତି ମୋର ହୃଦୟ ମରୁଭୂମି ତୁଲ୍ୟ। ଗୁରୁଦେବ କୃପା କରି ଏଥିରେ ବୀଜ ରୋପଣ କରିଛନ୍ତି। ତାଙ୍କ କୃପାରୁ ଆମେ ଯେତିକି ଟିକେ କ'ଣ ଟିକେ ପାଉଛେ, ତାଙ୍କର କୃପା ନା। ଆଉ ସିଏ କେଉଁ ପାଠ ରହିଲାଣି, 2 ବର୍ଷ 3 ବର୍ଷର ସେଇ କୃପାରେ ବଞ୍ଚିକି ରହିବା କଥା। ମରୁଭୂମିରେ ଟିକେ ପାଣି ପଡ଼ିଗଲେ ଦେ ଟିକେ ଦିନ ବଞ୍ଚିଯିବା କଥା, ସେଇ କୃପାଟା ଟାଣି ଟାଣି ଘୋଷାରିକି ଚାଲିଛି। ଏଇଟା ଗୋଟେ ବଡ଼ ସଂସ୍କାର, ବଡ଼ ସୁକୃତିର କଥା। ଏଟା ଆମେ କ'ଣ ପାରିବା ଏଗୁଡ଼ାକ? କେବଳ ସେ ଗୁରୁ ବୈଷ୍ଣବ ଧରିଛେ ବୋଲି ବଞ୍ଚିଛି। ସେ ଯେତେବେଳେ ନେବେ ନେବେ, ଆମେ ଆଉ କ'ଣ କରିବା? କେତେ ବଢ଼ିଆ କଥା କହିଲେ। ହେ କାତ୍ୟାୟନୀ ନନ୍ଦଗୋପ ସୁତଂ ମେ ପତିଙ୍କୁରୁ, ହେ କାତ୍ୟାୟନୀ ଦେବୀ ନନ୍ଦ ଗୋପଙ୍କର ପୁତ୍ରକୁ ଆମର ପତି କର। ନନୁ କୁର୍ବିତାନି ଅନେନ ମୟେବ କିମତି ତତ୍ର ସ୍ୱାତନ୍ତ୍ର୍ୟମ ଅର୍ପୟତି। ଆଚ୍ଛା, ମୋତେ ତୁମେ ବିବାହ ଉପରେ ସ୍ୱତନ୍ତ୍ର ଭାର କାହିଁକି ଅର୍ପଣ କରୁଛ? ଯଦି କାତ୍ୟାୟନୀ ଦେବୀ ପଚାରିବେ, ତୁମେ ତୁମର ବିବାହ ହେବ, ମୋତେ କାହିଁକି ଏଇ କଥାଟା, ମୋତେ ଆମକୁ କାହିଁ ପୂଜା କରି ମୋ ଉପରେ ଅର୍ପଣ କରୁଛ? ଚକ୍ରବର୍ତ୍ତୀ ପ୍ରଶ୍ନ ଉଠୁଛନ୍ତି। ଅହಂ ତୁ ତଦର୍ଥମ ତତ୍ ପିତର ପ୍ରେରୟିଷ୍ୟାମି। ମୁଁ ଏତିକି କରିବି, କ'ଣ ହେଲା? ମୁଁ ଏତିକି କରିବି। ଅହಂ ତୁ ମୁଁ, ତଦର୍ଥମ ତୁମେ ନନ୍ଦଗୋପଙ୍କର ପୁତ୍ରଙ୍କର ପତ୍ନୀ ହେବ, ଏଥିପାଇଁ ମୁଁ ଗୋଟେ କାମ କରିବି, ତୁମ ବାପା ମାଆଙ୍କୁ କହିଦେବି, ଯାଇକି ବାପାଙ୍କୁ କହିଦେବି ଏମାନଙ୍କର ବିବାହ ବ୍ୟବସ୍ଥା କର। ଯାସ୍ୟାମି ମାତ୍ରಂ ତସ୍ମାତ୍ କାରୟତି ଦେହି ଇତି ବା ପ୍ରଯୁଜ୍ୟମ୍ ଇତି ଆଶଙ୍କା ଶୈକଲ୍ୟମାହ। ଆମେ ଏଇଟା କହୁନୁ ଯେ ତୁମେ ତୁମ ମାତା ପିତାକୁ ମୁଁ ପ୍ରେରଣ କରିପାରିବି, ସେ କୃଷ୍ଣଙ୍କ ସହିତ ବିବାହ ଦେବେ କିମ୍ବା ସେ ତୁମ ସେଥିରେ ସେ ଯାହା ବ୍ୟବସ୍ଥା କରିବେ ତୁମ ବାପା ମା କରିବେ। ମୋତେ ଯଦି ପୂଜା କରୁଛ ମୁଁ ତୁମ ବାପା ମାଆଙ୍କୁ କହିଦେବି ନା, ଆଉ ମୋତେ କାହିଁକି କହୁଛ ଆମେ ବ୍ୟବସ୍ଥା କରିବୁ? କାରଣ ସେ କହିଲେ ନା ଆପଣ ହିଁ ପତି ରୂପରେ ଦିଅନ୍ତୁ, ମୋତେ କାହିଁକି କହୁଛ, ମୋତେ କାହିଁକି ଭାର ଅର୍ପଣ କରୁଛ? ଯେ ଦେବୀ କହିବେ ସେ ତାଙ୍କୁ କହୁଛନ୍ତି ମହାଯୋଗୀ ନୀତି। ଆପଣ ମହାଯୋଗିନୀ ଏ ଶବ୍ଦ ରହିଲା ନା, ଏଇ କାହିଁକି ଶବ୍ଦ ମହାଯୋଗୀ, କାହିଁକି ମହାମାୟୀ, କାହିଁକି ଅଧୀଶ୍ୱରୀ, ଆଚାର୍ଯ୍ୟମାନେ ସବୁ ଲେଖିଛନ୍ତି। ଆପଣ ମହାଯୋଗିନୀ, ଆମେ ଆମ ବାବା ମାଆମାନଙ୍କୁ କ'ଣ ଆପଣ କହିବେ? ଆପଣ ଚାହିଁଲେ ସବୁ କିଛି କରିପାରିବେ। ମହାଯୋଗିନୀ ତେନ ସଂଯୋଗସ୍ତ୍ୱେବଂ ଶୀଘ୍ରಂ ସମ୍ପାଦ୍ୟେ ନ ତ ପିତ୍ରାଦି ବ୍ୟବଧାନ ବିଳମ୍ବ୍ୟ ସହତ୍ୱାତ୍। ଆମ ବାପା ଆମକୁ ବିବାହ କଲାବେଳକୁ କେତେ ଦିନ ଲାଗିବ? ସେ କହିବେ ଆମେ ଛୋଟ ଝିଅ ଗୁଡ଼ାକ, ଆମେ ତ ନିତ୍ୟ ସିଦ୍ଧ ନା, ଛାଇଟା କ'ଣ ଦେହରୁ ଅଲଗା ହେଇଯିବ? ମୃଗରୁ କ'ଣ ମୃଗଗନ୍ଧ ଅଲଗା ହେଇଯିବ?
କର୍ପୂରରୁ ତାର ବାସନାଟା ଅଲଗା ହେଇଯିବ, ସୂର୍ଯ୍ୟର କିରଣ ଅଲଗା ହେଇଯିବ ନା ଜଳରୁ ଶୀତଳତା ତୁମେ ଅଲଗା କରିଦେବ? କେବେ ଅଲଗା ହେଇପାରିବନି। ଏମାନେ ନିତ୍ୟ ସିଦ୍ଧ, ଆମକୁ ଏମାନେ ଅଲଗା କେମିତି ରହିବେ? ବିରହରେ ତାଙ୍କ ଜଳା ହେଉଛି। ଆପଣ ମହାଯୋଗିନୀ, ଆପଣ ବାପାଙ୍କୁ କାହିଁକି କହୁଛନ୍ତି? ବାପା ମାନେ କେତେବେଳେ ବିବାହ କରିବେ, କ'ଣ କରିବେ, ତାଙ୍କର ପଇସା ପତ୍ର ହେଲେ କି କେଉଁଠୁ କ୍ୟାଣ୍ଡିଡେଟ୍ ପାଇଲେ, ଆମେ ଏତେ ପର୍ଯ୍ୟନ୍ତ ଅପେକ୍ଷା କରି ରହିପାରିବୁନି। ଆପଣ ବ୍ୟବସ୍ଥା କରନ୍ତୁ। କହିଲେ ମୁଁ କହିଦେବି ତୁମ ବାପା ମା ମାନେ ସବୁବେଳେ କୃଷ୍ଣଙ୍କୁ ବିବାହ କରିବେ। କହିଲେ ନା ନା, କୃଷ୍ଣ ପାଇଁ ବିବାହ ବ୍ୟବସ୍ଥା କରିବେ କୃଷ୍ଣଙ୍କ ସହିତ। କହିଲେ ନାଇଁ ନାଇଁ, ସେ ବିଳମ୍ବ ହେବ, ଆପଣ ମହାଯୋଗୀ, ଆପଣ ଅବିଳମ୍ବ ଏଇଟା ସମ୍ପାଦନ କରନ୍ତୁ। କହିଲେ ପରମ ଉତ୍କଣ୍ଠାବତୀ ବି ଅସ୍ମାଭି କାଳ ବିଳମ୍ବ ଅସତ୍ୱାତ୍। ଆମେ ପରମ ଉତ୍କଣ୍ଠାବତୀ, ଭଗବାନଙ୍କୁ ପାଇବାକୁ ହେଲେ ଏଇଟା ସବୁଠୁ ବଡ଼ ସାଧନ। ସେଇଟା ତ ଆମର ନାହିଁ। ଆଉ ଯେତେ ଶୁଣୁଛେ, ଯେତେ ପଢ଼ୁଛେ, ଯେତେ ସେବା କରୁଛେ, କେଉଁଥିପାଇଁ? କେମିତି କୃଷ୍ଣ ମୋତେ ମିଳିବେ, ଉତ୍ପାଇଁ ଉତ୍କଣ୍ଠା ଆସିବ। ଭଗବାନ କୃଷ୍ଣଙ୍କ ବିନା ମୋତେ ଜଗତର କିଛି ଭଲ ଲାଗୁନି। ମହାପ୍ରଭୁ କହିଲେ ଯୁଗାୟିତମ ନିମିଷେଣ ଚକ୍ଷୁଷା ପ୍ରାବୃଷଣ ଶୂନ୍ୟାୟିତମ ଜଗତ। କ'ଣ ମୋ ଧନ ଟଙ୍କା ଦେଲେ, ପ୍ରତିଷ୍ଠା ଦେଲେ, ତୁମକୁ ଆସନ ବ୍ୟାସାସନ ବସେଇ ତୁମ ଫୁଲମାଳ ପକାଇଦେବେ କି ତୁମ ପାଦ ଧୋଇଦେବେ, ତୁମକୁ ଗୋଟେ ପୂଜା କରିଦେବେ, ତୁମ ବଡ଼ ହେବ? ମୋର କୃଷ୍ଣ ଦରକାର, ଏ ଜଗତର କିଛି ଦରକାର। ଏ ଉତ୍କଣ୍ଠା ନ ଆସିଲେ ତୁମେ କୃଷ୍ଣଙ୍କୁ ଦେଖିପାରିବନି। ଭକ୍ତିର ସବୁଠୁ ବଡ଼ ଜିନିଷ ହେଲା ଏଇଟା ଉତ୍କଣ୍ଠାଟା। ଆଉ ମୁଁ ଜୀବନରେ ଯାହା କରୁଛି, ମୁଁ କିନ୍ତୁ ଭଗବାନଙ୍କ ମୁଖ ଟିକେ ଦେଖି ତାଙ୍କ ପାଖକୁ ଯିବି, ତାଙ୍କର ସେବା କରିବି। ଉତ୍କଣ୍ଠାବତୀ ନାମ ଅସ୍ମାଭି କାଳ ବିଳମ୍ବ ଅସତ୍ୱାତ୍। ଆମେ କାଳ ବିଳମ୍ବ ସହିପାରିବୁନି। ତୁମେ ମହାଯୋଗୀ, ତୁମେ ବାପାଙ୍କୁ କୁହନି, ତୁମେ ହିଁ ବ୍ୟବସ୍ଥା କର। ହେ ଦେବୀ, ନାଇଁ ଏଇଠି କହୁଛନ୍ତି, ଦେବୀ କହୁଛନ୍ତି କୃଷ୍ଣସ୍ୟ ସମ୍ପ୍ରତି ଅନୁପନୀତତ୍ୱେନ ବିବାହ ଅଯୋଗ୍ୟତ୍ୱାତ୍। କୃଷ୍ଣଙ୍କର ତ ବର୍ତ୍ତମାନ ଉପବୀତ ଧାରଣ କରୁନାହାନ୍ତି। କ୍ଷତ୍ରିୟମାନେ ଉପବୀତ ଧାରଣ କରନ୍ତି ନା? କୃଷ୍ଣଙ୍କ କ'ଣ ସେଇଟା କହିବ? ଅନୁପବୀତ ଉପବୀତ ଧାରଣ କରନ୍ତି କ'ଣ? ଯଜ୍ଞ ଉପବୀତ ଧାରଣ କରନ୍ତି କ'ଣ କୁହନ୍ତି ବାବୁ? ବ୍ରତଘର ନା କ'ଣ? କୃଷ୍ଣଙ୍କର ତ ବ୍ରତଘର ହେଇନାହିଁ, ବିବାହ କେମିତି କରିବି? ଯଦି ଦେବୀ କହିବେ ତୁମେ କହୁଛ କାଳ ବିଳମ୍ବ କରନି, ମୁଁ ବ୍ୟବସ୍ଥା କରିବି, ତା କୃଷ୍ଣଙ୍କର ତ ବ୍ରତାଦି କର୍ମ ହେଇନି, ଅନୁପବୀତ ସିଏ। ହେ ଦେବୀ, ମୁଖ୍ୟಂ ବିବାହ ବିନୈବ କେବଳ ଗାନ୍ଧର୍ବ ବିବାହେନ ଏବ ମେ ପତିଂ କୁର୍ବିତ ଇତ୍ୟର୍ଥ। ମୁଖ୍ୟ ବିବାହ କଥା ଆମେ କହୁନୁ, ଗାନ୍ଧର୍ବ ବିବାହ। ବିବାହ ରହିଲା ନା କେତେ ପ୍ରକାର, ମନୁ ମହାରାଜ ଲେଖିଲେ ଗାନ୍ଧର୍ବ ବିବାହ। ଗାନ୍ଧର୍ବ ବିବାହରେ ଆମର ଶୀଘ୍ର ପତି ରୂପରେ ସେ ଆମକୁ ସ୍ୱୀକାର। କୃଷ୍ଣ, ଆମେ ସିନା କୃଷ୍ଣଙ୍କୁ ସ୍ୱୀକାର କଲୁ, କୃଷ୍ଣ ଆମକୁ ସ୍ୱୀକାର କରିବାର ଅଛି। ଏଇଟା ଗୋପୀମାନଙ୍କର ଉତ୍କଣ୍ଠା। ଆଉ ନିତ୍ୟସିଦ୍ଧ ଗୋପୀ ନା ସେମାନେ ସବୁବେଳେ ଚାହୁଁଛନ୍ତି ଆଉ କୃଷ୍ଣ ଆମକୁ ସ୍ୱୀକାର କରିବାର ଅଛି, ସେଇଟା ଆପଣ ଟିକେ ବ୍ୟବସ୍ଥା କରନ୍ତୁ। ବାପା ବାବା ମାନେ କେବେ କରିବେ, ଆମେ ବିଳମ୍ବରେ ରହିପାରିବ। ସଂସାର ତ ଭଲ କେମିତି ଲାଗୁଛି? ସଂସାର ବେଶୀ ଦିନ କେମିତି ଯେତେ ସାଧୁମାନେ ସବୁବେଳେ ଚେଷ୍ଟା କରନ୍ତି ଜଗତରୁ ପଳେଇବା ପାଇଁ। ଆମର ଏ ଜଗତରୁ କାହିଁ ଯିବାର ଅଛି ନା, ଏ ଜଗତରେ ରହିଲେ ନିର୍ମଳ ଭଜନ କେବେ କରିହେବନି। ଏ ଜଗତରେ ଥିଲା ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବା, ପ୍ରାର୍ଥନା କରିବା ଯେ ଜଗତ କେମିତି ଏଠି ରହି ଗୋଟେ ଯୋଜନା କରିବା, ଏଇଟା ଆମର ଲକ୍ଷ୍ୟ ନୁହେଁ। ଏଇଟା ଗୋଟେ ଭଦ୍ରଲୋକର ସ୍ଥାନ ନୁହେଁ, କେବେ ବି ଭଦ୍ରଲୋକର ସ୍ଥାନ ନୁହେଁ। କେବଳ ଈର୍ଷା, ମାଶ୍ଚର୍ଯ୍ୟ, ସନ୍ଦେହ। ବରଂ ପଶୁପକ୍ଷୀ ଯୋନିଟା ମୁଁ ଭଲ ଭାବେ ବେଳେବେଳେ, ଯେ ଅଜ୍ଞାନ ଯୋନି ଭଗବାନ ନ ପାଆନ୍ତୁ ବରଂ, କିନ୍ତୁ ମଣିଷ ଭଳିଆ ସେ କଷ୍ଟ ପାଉନା। ଏତେ ଏଇ ମନ ମାନବମାନଙ୍କ ସାଙ୍ଗରେ ରହିବା, ଉଫ୍, ମାନେ ଗୋଟେ ବଞ୍ଚିକି ମରିବା ସହିତ ସମାନ। ଏଇଟା ସେ ମୋର ଅନୁଭବ ଆସିଛି, ମୋର ଅନୁଭବରେ ମୁଁ କହୁଛି, ଫେଡ଼ା ପାଇଁ କହୁନି, ମୁଁ ମୋର ଅନୁଭବରେ ମୁଁ କହୁଛି। କିଏ ଜାଣିଛି କି ନା ଏଇ ସଂସାର ଭଲ କି ଖରାପ? ମୋର ପୁରା କ୍ଷଣ କ୍ଷଣରେ ଗୁରୁଦେବ ମୋତେ ଅନୁଭବ ଦେଇଛନ୍ତି, କ୍ଷଣ କ୍ଷଣରେ। ସେଥିପାଇଁ ତୁମେ କେତେ ପୂଜା କର, ଆମେ କେତେ ବଡ଼ ସନ୍ନ୍ୟାସ କୋଉଠି ଲକ୍ଷ ଲକ୍ଷ ପ୍ରିଚିଂ କରିକି ଆସିଲେ, ଆମ 1% ତୁମେ ଯେତେ ସମ୍ମାନ ଦିଅ ଆମେ ଗ୍ରହଣ କରୁନା। ଆମେ ଜାଣିଛୁ ଜଗତରେ ତୁମେ ଯାହା ସମ୍ମାନ ଦେଉଛ, ଯେତେ ବଡ଼ ଆମକୁ ଭାବୁଛ, ଏ ଜଗତ ସେଟା ନୁହେଁ, ଆମର ନୁହେଁ ଏଟା। ତୁମେ ରଖ ତୁମ ପୂଜା, ତୁମେ ଯେତେ ବଡ଼ ଫୁଲମାଳା ଦେଲେ ଆମେ ତୁମକୁ ଖୁସି ଲାଗିବନି। ଆମକୁ ଲକ୍ଷ ଟଙ୍କା, ତୁମେ କୋଟିଏ ଟଙ୍କା ଦେଲେ ଆମକୁ ଖୁସି ଲାଗିବନି। ଆମ ଗୁରୁଦେବ ଦେଖେଇ ଦେଇଛନ୍ତି ଜଗତ କ'ଣ, ଆମେ ସବୁ ଦେଖିଦେଇଛୁ। ଭାଗବତ ପଢ଼ିଲୁ ଗୁରୁଙ୍କର କୃପାରେ ସଂସାର ସବୁ ମାଡ଼ ଖାଇକି ଦେଖିଦେଲୁ। ନାଇଁ, ଜଗତଟାକୁ ଆମର ସ୍ଥାନ ନୁହେଁ, ଏଇଟା ଆମେ ଭଲ ଭାବେ ଜାଣିଛୁ। କେବଳ ଯେତେ ଦିନ ଅଛୁ ସେବା ଟିକେ କରିକି କେମିତି ପ୍ରଭୁ ଏଠୁ ନେଇଯାଉ ଶୀଘ୍ର। ଏଠି କ'ଣ ଗୋଟେ ଭଲ ଅଛି? ସେ କଥା ସେ କହୁଛନ୍ତି, ଆମେ କାଳ ବିଳମ୍ବ ସହ୍ୟ କରିପାରିବୁନୁ, ଆମକୁ ଶୀଘ୍ର କୃଷ୍ଣଙ୍କ ପତି ରୂପରେ ପାଇବାର ଅଛି, ଆଉ ଆପଣ ଏଇଟା ବ୍ୟବସ୍ଥା କରନ୍ତୁ। କୃଷ୍ଣ ସେ ସମ୍ପ୍ରତି ସମ୍ପ୍ରତି ଅନୁପନୀତତ୍ତ୍ୱେନ ବିବାହ ଅଯୋଗ୍ୟତ୍ୱାତ୍, କୃଷ୍ଣଙ୍କର ଉପବୀତ ହେଇନି। ହେ ଦେବୀ, ମୁଖ୍ୟಂ ବିବାହ ବିନୈବ କେବଳ ଗାନ୍ଧର୍ବ ବିବାହ ନୈବ ମେ ପତି କୁର୍ବିତମ୍ ଇତି ଅର୍ଥ। ମୁଖ୍ୟ ବିବାହ ଛାଡ଼, ଗାନ୍ଧର୍ବ ବିବାହରେ ବ୍ରହ୍ମା ଯେମିତି ରାଧାରାଣୀଙ୍କର କୃଷ୍ଣଙ୍କର ଗାନ୍ଧର୍ବ ବିବାହ ସେଇଠି କରିଥିଲେ ନା କ'ଣ, କେଉଁ ବନ କଥା କହୁଥିଲେ? ଭାଣ୍ଡି ବନରେ କରିଥିଲେ ଗାନ୍ଧର୍ବ ବିବାହ। ଅଧୀଶ୍ୱରୀ ତତ୍ର ତବଃ, ଏଇଟା ଅଧୀଶ୍ୱରୀ ଲାଗିଲା, ତାକୁ ଅର୍ଥ କଲେ ମହାମାୟେ କାତ୍ୟାୟନୀ, ମହାମାୟେ ମହାଯୋଗିନ ଅଧୀଶ୍ୱର, ତିନିଟା ଅର୍ଥ କଲେ ଆପଣ ସବୁ ପାରିବେ। ଅଧୀଶ୍ୱରୀ ଇତି ତତ୍ର ତବ କିମପି ଅଶକ୍ୟମ ନାସ୍ତି ଇତି ଭାବ। ଆପଣ ଅଧୀଶ୍ୱରୀ, ଆପଣ ପାଇଁ କ'ଣ ଅଶକ୍ୟ ଅଛି? ଆପଣ ଚାହିଁଲେ କୃଷ୍ଣଙ୍କୁ ଆମକୁ ପତି ରୂପରେ ଦେଇପାରିବେ। ନନୁ ତବ କୃଷ୍ଣ ପତିଭାବସ୍ୟ ତ୍ୱତ୍ ପିତୃଭ୍ୟାମ ଅଜ୍ଞତତ୍ତ୍ୱପି ତଦଭୀଷ୍ଟେ କୃଷ୍ଣାଙ୍ଗ ସଙ୍ଗମ କଥମ ସାଧୁଷ୍ୟତ୍ ଇତି ଅତ ଆହ। ଚକ୍ରପାଦନ ସିଏ ଭକ୍ତିରେ ତୁମେ କ'ଣ ପ୍ରଶ୍ନ ପଚାରିବ? ଏ ଲୋକ କ'ଣ ପ୍ରଶ୍ନ, ତାଙ୍କ ମୁଖକୁ ବନ୍ଦ କରିଦିଆ ଚକ୍ରପାଦନ ଟୀକାର। କେହି ଗୋଟେ ଆଙ୍ଗୁଠି ଦେଖିପାରିବେନି କୃଷ୍ଣ ଲୀଳାକୁ। ଚକ୍ରପାଦ ଏମିତି ରଚନା କରିଛନ୍ତି। ଦେବୀ କହୁଛନ୍ତି, କ'ଣ ତୁମେ କହୁଛ? ଯଦି ତୁମ ସ୍ୱାମୀମାନେ, ତୁମ ବାପାମାନେ ଜାଣିବେନି ମୁଁ କୃଷ୍ଣଙ୍କର ସଙ୍ଗ ଦେଇଦେବି, କୃଷ୍ଣଙ୍କ ପତିରୁ ତୁମେ ପାଇବ, ଏଇଟା ଅସଙ୍ଗତ ନୁହେଁ? ଛୋଟ ଝିଅ ଗୁଡ଼ା ତୁମ ବାପା ମା ଜାଣିବେନି ମୁଁ କେମିତି ବିବାହ କରିଦେବି? ସେଠି ସେ କହୁଛନ୍ତି ମହାମାୟେ, ମହାମାୟ ଶବ୍ଦର ଅର୍ଥ କହୁଛନ୍ତି ସାଧୁ, ଏଇଟା ସାଧୁ ହେବନି। କହିଲେ ମହାମାୟେ ମାୟାୟା ମତ ପିତର ସେ ପିତର ସେ ସ୍ୟାସିତ ଅତ ଆହ ମହାମାୟେ, ସରି, ମହାମାୟେ ମାୟାୟା ମତ ପିତର ତଥା ମୋହୟୋ। ଆପଣ ମହାମାୟୀ ନା, ମାୟାରେ ଆମ ବାପା ମାଆଙ୍କୁ ସବୁ ମୋହିତ କରନ୍ତୁ। ଆମକୁ ଭୟ ଲାଗୁଛି। କାହିଁକି ଭୟ ଲାଗୁଛି? କଦାଚିତପି ଗୋପାନ୍ତରେଣ ମତ ବିବାହ ସ୍ତାଭ୍ୟାମ ନ ଭବେ। ଏ ମହାମାୟୀ ତିନିଥର କାହିଁକି କହୁଛନ୍ତି? ଯୋଗେଶ୍ୱରୀ କହିଲେ, ମହାଯୋଗିନୀ କହିଲେ, ମହାମାୟୀ କହିଲେ, ଅଧୀଶ୍ୱରୀ କହିଲେ। ମହାମାୟୀ କାହିଁକି କହିଲେ? ଆପଣ ଏମିତି ମାୟା କରନ୍ତୁ ଆମ ବାପା ମାଆଙ୍କ ମୁଣ୍ଡରେ ଯେମିତି ନ ଆସୁ ସେ ଅଲଗା ଗୋପମାନଙ୍କୁ ବିବାହ, ଆଗେ ଗାନ୍ଧର୍ବ ବିବାହ କରିଥିବୁ, କୃଷ୍ଣ ଆମକୁ ଗ୍ରହଣ କରିଥିବେ, ଆମେ ମନା କରିଦେବୁ ସେ ସମୟରେ। ଆପଣ ଯଦି ମହାମାୟା ନ କରିବେ ତାହେଲେ ଆମ ପିତାମାତା ଆମକୁ କ'ଣ କରିବେ? କେଉଁଠି ବିବାହ କରିଦେବେ ଅଲଗା ଗୋପାନ୍ତରେଣ। ଆମେ ତ କାହାକୁ ପତି ରୂପରେ ଗ୍ରହଣ କରିପାରିବୁନୁ। ଆଉ ତତ୍ତ୍ୱ ତ ଏମାନେ ନିତ୍ୟ ସିଦ୍ଧ, ଏମାନେ କାହାର ହେବେ? ଆଉ ସେ ତ ସବୁ ଯୋଗମାୟାଙ୍କର କାର୍ଯ୍ୟ, ସେ କଥା ସେ କହୁଛନ୍ତି। ଭାବ୍ୟମ ନ ଭାବ୍ୟତେ କୃଷ୍ଣାଙ୍ଗ ସଙ୍ଗ ରହସ୍ୟମ ଚ ନ ଜ୍ଞାତୁ ଶକ୍ୟତେ ଇତି। ଦୁଇଟା କାମ କରିବେ। ଗୋପା ଆମ ପିତାମାତାକୁ ଏମିତି ମୋହି ଦିଅନ୍ତୁ ଯେମିତି ସେମାନେ ଆମକୁ କେଉଁଠି ବିବାହ କରିବେନି, କିମ୍ବା କୃଷ୍ଣଙ୍କୁ ଯେଉଁ ଆମେ ସୁଖ ଦେଉଛୁ ତାଙ୍କର ଅଙ୍ଗସଙ୍ଗ ଆମେ ଯେଉଁ ପ୍ରାପ୍ତ ହେବୁ ସେମାନେ ଜାଣିପାରିବେ। ଏ ଦୁଇଟା କାମ ଆପଣ କରିବେ। ଏଥିପାଇଁ ଯୋଗମାୟାଙ୍କୁ ଏଇ କାତ୍ୟାୟନୀଙ୍କୁ ପୂଜା କରୁଥିଲେ। କିମ୍ବା ଦ୍ୱିତୀୟ ଅର୍ଥ କଲେ ଚକ୍ରପାଦ ଦେବୀ କହିଛନ୍ତି ନା, ଦେବୀ ଅର୍ଥ ଅଛି କାତ୍ୟାୟନୀ, ମହାମାୟେ, ମହାଯୋଗିନୀ, ଅଧୀଶ୍ୱରୀ, ନନ୍ଦ ଗୋପ ସୁତମ ଦେବୀ। କାରଣ ଭାଗବତ ଶବ୍ଦ ବ୍ରହ୍ମ, ଭଗବାନ ଶବ୍ଦ ରୂପରେ ବ୍ରହ୍ମ, ତୁମେ ବ୍ରହ୍ମଙ୍କୁ ଦର୍ଶନ କର, ପରମ ବ୍ରହ୍ମ କୃଷ୍ଣଙ୍କୁ ଦର୍ଶନ କର। ତୁମେ କହିବେ ଏତେ କ'ଣ ଏସବୁ କ'ଣ କଳ୍ପନା କରି ଲେଖିଛି? ନାଇଁ ନାଇଁ ନାଇଁ, ଶବ୍ଦ ବା ବ୍ରହ୍ମ ରୂପ ଧରିଛନ୍ତି। ଶବ୍ଦର ବ୍ରହ୍ମ ବା ଶବ୍ଦ ରୂପରେ ପରିପ୍ରକାଶ ହେଇଛନ୍ତି, କୃଷ୍ଣ ବା ଶବ୍ଦ ରୂପରେ ପ୍ରକାଶ ହେଇଛନ୍ତି। ସେ ଅର୍ଥଟାକୁ ଆଚାର୍ଯ୍ୟମାନଙ୍କ ପାଖକୁ ପ୍ରକଟ ହେଇଛି। ତାଙ୍କ ଲୋକ ସବୁ ରାଧାରାଣୀ ଦର୍ଶନ କରିଛନ୍ତି, ଚକ୍ରପାଦ, ବଳଦେବ ବିଦ୍ୟାଭୂଷଣ, ଏମାନେ ସବୁ ରାଧାକୃଷ୍ଣଙ୍କ ନିତ୍ୟ ଲୋକ। ଆଉ ସନାତନ ଗୋସ୍ୱାମୀ, ଜୀବ ଗୋସ୍ୱାମୀ, ତାଙ୍କର ଏଇଟା ଦେବୀ। ଦେବୀ ଅର୍ଥ କରୁଛନ୍ତି ଦିବ୍ୟତି, କ୍ରୀଡ଼ତି, ଦେବୟତି, କ୍ରୀଡ଼ୟତି ଇତି ବା ଦେବୀ ସଚ ଅସୌ ପତିଶ୍ଚେତି ତମ୍। ଏଠି ଲେଖିଲେ ଦେବୀ ଶବ୍ଦକୁ ଅର୍ଥ କଲେ। ହେ ଦେବୀ, ତୁମେ କ୍ରୀଡ଼ନଶୀଳା ସୁତନାଂ। ଦେବୀ ଅର୍ଥ କୋଉଠି ଲେଖିଲେ, କ'ଣ କହିଲେ ଏଠି? ଦେବୀ ଇତି କ୍ରୀଡ଼ତି, ଦେବୀମାନେ ନିଜେ କ୍ରୀଡ଼ା କରନ୍ତି, ଦେବୟତି କ୍ରୀଡ଼ୟତି, ଅନ୍ୟକୁ କ୍ରୀଡ଼ା କରାନ୍ତି। ଦେବୀ ଚ ଅସୌ ପତିଶ୍ଚେତି ତମ୍, ଆପଣ ଦେବୀ, ଆପଣ ତାଙ୍କୁ ପତି ରୂପରେ, ଆମେ କେମିତି ତାଙ୍କୁ ପତି ରୂପରେ ପାଇବୁ ଆପଣ କରନ୍ତୁ। ତାଦୃଶମ ପତିତ୍ୱം ବିବାହ ବିନୈବ ସିଦ୍ଧ୍ୟତି ଇତି। ଆପଣ ଆମର ବିବାହ ବିନା ଗୋପାନ୍ତର ବ୍ୟୁଢ଼ତ୍ୱପି ନ କାପି କ୍ଷତି ଇତି ଭାବ।
ଲେଖିଲେ, ଆପଣ କ୍ରୀଡ଼ନଶୀଳା, ସୁତରାଂ ମୁଖ୍ୟ ବିବାହ ବ୍ୟତିରେକ କେବଳ ଗାନ୍ଧର୍ବ ବିବାହ ଦ୍ୱାରା ଆମର ପତି ରୂପେ ଗ୍ରହଣ କରନ୍ତୁ। ହେ ଅଧୀଶ୍ୱରୀ, ଏ ବିଷୟରେ ଆପଣଙ୍କର କିଛି ଅସାଧ୍ୟ ନାହିଁ। ଏ ଭାବ ଦେବୀ ପତି ଯେ କ୍ରୀଡ଼ା କରନ୍ତି ଓ କ୍ରୀଡ଼ା କରାନ୍ତି, ସେଇ ଦେବୀ ସତ୍ୟ, ପତି ସତ୍ୟ, ତାଦୃଶ ପତିତ୍ୱ ବିବାହ ବିନା ସିଦ୍ଧ ହେଇ। ଆଚ୍ଛା, ଦେବୀ ଶବ୍ଦ ତ କୃଷ୍ଣଙ୍କ ଲଗାଇଲେ ସେ ମୁଖ୍ୟ ବିବାହ ବିନା ଆମେ ତାଙ୍କୁ ଗାନ୍ଧର୍ବ ବିବାହରେ ପତି ରୂପରେ ଗ୍ରହଣ କରିଦେଲେ ଆମର ସବୁ କାମନା ସିଦ୍ଧ ହେଇଗଲା। ତ ଆପଣ ଏ ବ୍ୟବସ୍ଥାଟା କରନ୍ତୁ। କିଏ କହୁଛନ୍ତି? ଗୋପୀମାନେ କହୁଛନ୍ତି। ଆଚ୍ଛା, କ'ଣ କହିଲେ? ଇତି ଏବଂ ପ୍ରତ୍ୟେକ ମନ୍ତ୍ରାର୍ଥ ପୃଥକ ପୃଥକ ବିଚିନ୍ତ୍ୟ ଇତି ଅର୍ଥ। ଚକ୍ରବର୍ତ୍ତୀ ଲେଖୁଛନ୍ତି, ଏଇଟା ମନ୍ତ୍ରାର୍ଥ ଗୁଡ଼ିକ ପ୍ରତ୍ୟେକ ଯେଉଁ ମହାଯୋଗୀ, ମହାମାୟୀ, ଅଧୀଶ୍ୱରୀ, ଦେବୀ, ପ୍ରତ୍ୟେକ ମନ୍ତ୍ରାର୍ଥକୁ ଚିନ୍ତନ କରିକି ସେ ଦେବୀଙ୍କୁ ପୂଜା କରୁଥିଲେ। ଏଇ ଭାବନାରେ ପୂଜା କରୁଥିଲେ। କାହାକୁ? କାତ୍ୟାୟନୀ ଦେବୀ। ଇୟಂ ଚ, ସେଥିପାଇଁ ଦେବାଦେବୀଙ୍କ ନିକଟରେ ଅପରାଧ କରିବନି। ଶାସ୍ତ୍ର ନ ପଢ଼ିଲେ ତୁମେ ଦୁର୍ଗାଙ୍କୁ କ'ଣ ତୁମେ ଆଦର କରିବ? କେବେ ଦୁର୍ଗାଙ୍କୁ ପ୍ରାର୍ଥନା କରିବ ମୋତେ ଦୁର୍ଗରୁ ବାହାର କର ବୋଲି? ହେ ଦୁର୍ଗା ପୂଜା କରୁଛ, ହେ କାଳୀ ପୂଜା କରୁଛ, ଏ ବୈଷ୍ଣବ ଅପରାଧ ବା। ଏ ଦେବାଦେବୀଙ୍କୁ ଶତ୍ରୁ ଭଳିଆ ତାଙ୍କୁ ଦେଖୁଛନ୍ତି, ଏ ସବୁ ଦେବାଦେବୀଙ୍କୁ ନିନ୍ଦା କରୁଛନ୍ତି, ସବୁ ବୈଷ୍ଣବ ଅପରାଧ ଲାଗିବ। ଆମେ ସ୍ୱତନ୍ତ୍ର ପୂଜା କରିବାନି, କିନ୍ତୁ ସେମାନେ ବୈଷ୍ଣବ, ନିନ୍ଦା କରିବାନି, ପ୍ରାର୍ଥନା କରିବା। ଏଠି କହୁଛନ୍ତି ସେ କଥା, ଯୋଗମାୟା ନ ତୁ ବହିରଙ୍ଗା ମାୟା। ଏ ଯୋଗମାୟା ଲେଖିଲେ ନା, ମହାଯୋଗିନୀ, ଇଏ ଯୋଗମାୟା, ବହିରଙ୍ଗା ମାୟା ନୁହନ୍ତି। କିଏ? କାତ୍ୟାୟନୀ। ସେ କଥା କହୁଛନ୍ତି। ଯଦୁକ୍ତମ ନାରଦ ପଞ୍ଚରାତ୍ରେଇ ଶ୍ରୁତି ବିଦ୍ୟା ସମ୍ବାଦେଇ। ନାରଦ ପଞ୍ଚରାତ୍ର ଶ୍ରୁତି ବିଦ୍ୟା ସମ୍ବାଦ କେଉଁଠି କେତେ କ'ଣ ସେ ସବୁ ମୁଣ୍ଡ ଭଗବାନ ରଖିଥିଲେ, ତାଙ୍କୁ ସବୁ ସେଇଠି ଆଣିକି ସେ ଜିନିଷଟା କେଉଁଠି ପଢ଼ୁଥିଲେ କ'ଣ? ତାଙ୍କ ନୋଟବୁକ୍ ଥିଲା? ତୁମ ଲାପଟପ୍ର କ'ଣ ନୋଟ୍ କରି ରଖୁଛୁ ନା କ'ଣ କହୁଛୁ? ହଁ, ଫୋଲ୍ଡର ବନେଇକି ତାକୁ ନୋଟ୍ କରି ରଖିଦେଉଛୁ। ତାଙ୍କର କ'ଣ ସେତେବେଳେ ଥିଲା? ଭଗବାନ ତାଙ୍କର ଲାପଟପ୍, ପ୍ରଭୁ ଦେଖେଇ ଦେଉଥିଲେ, ଏଇଟା ଏଠି ଲେଖ, ଏଇଟା ଏଠି ଲେଖ। କିଏ କହିଦେବ ଏମାନେ ନିତ୍ୟସିଦ୍ଧ ଗୋପୀ କେମିତି ଦୁର୍ଗା ଦେବୀକି ଛାୟା ଦୁର୍ଗାଙ୍କୁ ପୂଜା କରୁଥିଲେ? ସିଦ୍ଧାନ୍ତ ବିରୁଦ୍ଧ ହେଇଯିବ। ଜଣେ ଦୁର୍ଗାଙ୍କୁ କେମିତି ପୂଜା କରିବେ? ସିଏ କାଟି ଦେଉଛନ୍ତି ଆଣିକି। ଯଦୁକ୍ତ ନାରଦ ପଞ୍ଚରାତ୍ରେ ଶ୍ରୁତି ବିଦ୍ୟା ସମ୍ବାଦେ ଜ୍ଞାନତେକ ପରାକାନ୍ତା ସବୈ ଦୁର୍ଗା ତଦାତ୍ମିକା ଯା ପରା ପରମା ଶକ୍ତି ମହାବିଷ୍ଣୁ ସ୍ୱରୂପିଣୀ। ସେ ମହାବିଷ୍ଣୁଙ୍କ ସ୍ୱରୂପ ଲେଖିଲେ। ଯସ୍ୟା ବିଜ୍ଞାନ ମାତ୍ରେଣ ପରାଣାಂ ପରମାତ୍ମନಂ ମୁହୂର୍ତ୍ତାଦେବ ଦେବସ୍ୟ ପ୍ରାପ୍ତି ଭବତି ନାନ୍ୟଥା। ପ୍ରମାଣ ଦେଲେ, ଯିଏ କୃପା କରିଦେଲେ ଗୋଟେ ମୁହୂର୍ତ୍ତରେ ତୁମକୁ ଦେବଦେବ ମିଳିବେ। ଯାହାଙ୍କୁ ପୂଜା କରିଦେଲେ ଗୋଟେ ମୁହୂର୍ତ୍ତରେ, ଲେଖିଲେ ବା, ଯସ୍ୟା ବିଜ୍ଞାନ ମାତ୍ରେଣ, ଯାହାଙ୍କର ବିଶେଷ କୃପା ମାତ୍ରାରେ ଯାହାଙ୍କୁ ଜାଣିପାରିଲେ, ପରାଣମ ପରମାତ୍ମନମ, ପରମାତ୍ମାଙ୍କୁ ମୁହୂର୍ତ୍ତାଦେବ ଦେବସ୍ୟ ପ୍ରାପ୍ତି ଭବତି ନାନ୍ୟଥା। ଏକୟಂ ପ୍ରେମ ସର୍ବସ୍ୱ ସ୍ୱଭାବ ଗୋକୁଲେଶ୍ୱରୀ ଆଣିକି ଲେଖିଲେ, ଏ ଗୋକୁଳର ଈଶ୍ୱରୀ ସିଏ। ଅନୟା ସୁଲଭ ଗେୟମ ଆଦିଦେବ ଅଖିଳେଶ୍ୱର ଅସ୍ୟାବରଣିକା ଶକ୍ତି ମହାମାୟାଖିଲେଶ୍ୱରୀ। ତାଙ୍କର ଆବରଣିକା ଶକ୍ତି ହେଉଛନ୍ତି ଏ ଦୁର୍ଗା, ସେ ହେଉଛନ୍ତି ଚିତ୍ ଦୁର୍ଗା। ଜୟା ମୁଗ୍ଧಂ ଜଗତ ସର୍ବಂ ସର୍ବଦେହାଭିମାନିନಂ। ସବୁ ଜଗତକୁ ଆଉ ଦେହାଭିମାନୀ ଜୀବକୁ ଦୁର୍ଗା ମୋହିଛନ୍ତି, ତାଙ୍କର ଛାୟା ଏଠି ସେ ଲେଖିଲେ। ଆଚ୍ଛା, ସେ ଯେଉଁ କାତ୍ୟାୟନୀକୁ ପୂଜା କରୁଥିଲେ ସେ କେଉଁ ଦୁର୍ଗା, କେଉଁଠି, କିଏ ସିଏ? ମାନେ ପ୍ରଶ୍ନ କରିବ। ଚକ୍ରବର୍ତ୍ତୀ ଲେଖିଲେ, ଟୀକା ନ ପଡ଼ିଲେ କ'ଣ କି ଜାଣି ହେବ? ସେ ଲେଖୁଛନ୍ତି ନା, ଏକୟಂ ପ୍ରେମ ସର୍ବସ୍ୱ, ସରି, ଅସ୍ୟା ନା ଅତଃ ସର୍ବେଷୁ କୃଷ୍ଣମନ୍ତ୍ରେଷୁ ଦୁର୍ଗା ଅଧିଷ୍ଠାତ୍ରୀ ଦେବତ୍ୱେ ଇତି ଆଗମେ ଶୁଦ୍ଧସତ୍ୱ ସ୍ୱରୂପା ଚିତ୍ଶକ୍ତି ବୃତ୍ତି। ସବୁ କୃଷ୍ଣ ମନ୍ତ୍ରରେ ସେ ଲେଖିଲେ। ଅତଏବ ହଁ, ସମସ୍ତ କୃଷ୍ଣ ମନ୍ତ୍ରରେ ସେ ହେଉଛନ୍ତି ଅଧିଷ୍ଠାତୃ ଦେବୀ। କିଏ? ଦୁର୍ଗା। କୃଷ୍ଣ ମିଳିତ ମନ୍ତ୍ର ରହିଲା, ଗୋପାଳ ମନ୍ତ୍ର, କୃଷ୍ଣ ଭଗବାନ ଶ୍ରୀକୃଷ୍ଣ ମିଳିତ ମନ୍ତ୍ର, କାମ ଗାୟତ୍ରୀ ଯେଉଁ ସବୁ ମନ୍ତ୍ର, ସେ ହେଲା ଅଧିଷ୍ଠାତ୍ରୀ ଦେବୀ। ଲେଖିଲେ ବ୍ରଜସ୍ୟ ଶୈବ ଖଲୁ ଅଭିର୍ ଉପସାଧିତ ଦୁର୍ଗା ମହାମାୟେତି ଇତି ନାମାଦି ସାମାନ୍ୟୈବ ଲୋକାନାಂ ଭ୍ରମ ଭବତି ଇତି ଜ୍ଞାନ। ସାମାନ୍ୟ ଲୋକମାନେ ତାଙ୍କୁ ଦୁର୍ଗା ବୋଲି ଭାବିକି ଏ ଯେଉଁ ଯାଉଛନ୍ତି, ଆମର ମେଳା ଲାଗେନି କେବେ ଦୁର୍ଗା ପୂଜାରେ? ସେଠି ମେଳା ଲାଗିବ, ମୁଁ ତ ଜାଣି ସେ ଦେଖେ ଆଉ ଢୋଲ ପୋଲ ବାଜିକି ସେ ସବୁ ସିଏ ଭାବୁଛନ୍ତି ସାମାନ୍ୟ ଦେବୀ। ଆରେ ୟା ସିଏ କାହିଁ ମହାମାୟା ହେବେ, ଏ ଯୋଗମାୟା ହେବେ, ସରି ମହାମାୟା ହେବେ। ସେ କହୁଛନ୍ତି ଏଇଟା ଅତ୍ର ମହାମାୟା ଇତ୍ୟାଦି ନାମାଦି ସାମାନ୍ୟୈବ ଲୋକାନାಂ ଭ୍ରମ ଭବତି ଇତି ଜ୍ଞେୟମ୍। ସାମାନ୍ୟ ଲୋକର ଏଇଟା ଭ୍ରମ ହୁଏ। ବ୍ରଜସ୍ୟ ଲୋକବଲ୍ଲିତ୍ୱାତ୍ ଲୋକବଲ୍ଲି ବଲ୍ଲୀଲତ୍ୱାତ୍ ମାୟାପସାୟନಂ ନ ଦୋଷମ୍। ଅତ୍ର କେଚିତ୍ କେଉଁଠି ଛାଡ଼ିଦେଲି ମୁଁ, ଏଠି ଲେଖିଥିଲି, ସୁନ୍ଦର କଥା ପଢ଼ୁଥିଲି ଆଜି। ଏଠି ଲେଖିଲି। ହଁ, ଚିତ୍ଶକ୍ତି କୃଷ୍ଣ ଭଗିନୀ, ଓ ମୁଖ୍ୟ ଜିନିଷ ମୁଁ ଛାଡ଼ି ଦେଇଛି। ଶୁଦ୍ଧ ସତ୍ୱ ସ୍ୱରୂପା ଚିତ୍ଶକ୍ତି ବୃତ୍ତି କୃଷ୍ଣ ଭଗିନୀ ଏକାନଂସାଭିଧାନମ ଯୋଗମାୟାବି ମନ୍ତ୍ରାଧିଷ୍ଠାତ୍ରୀ। ସେ ଯାହାଙ୍କୁ ପୂଜା କରୁଥିଲେ କୃଷ୍ଣଙ୍କର ଯେଉଁ ସାନ ଭଉଣୀ ଯଶୋଦା ଦୁଇ ଜଣଙ୍କୁ ଦେଇଥିଲେ ନା, ଇଏ ସିନା ଦୁର୍ଗା ହେଇକି ଛାୟା ଦୁର୍ଗା ପଳେଇ ଆସିଲେ, ସିଏ ହେଲେ ଛାୟା ଦୁର୍ଗା, କଂସକୁ ଯିଏ ଦେଖାଦେଲେ। କୃଷ୍ଣଙ୍କର ଯିଏ ସାନ ଭଉଣୀ ସେ ହେଉଛନ୍ତି କାତ୍ୟାୟନୀ, ଶୁଦ୍ଧ ସତ୍ତ୍ୱାତ୍ମିକା ଚକ୍ରବାଦ ଲେଖିଲେ। ସେ ହିଁ ଆବିର୍ଭାବ ହେଇଥିଲେ। ତାଙ୍କୁ ସାଧାରଣ ଲୋକ ମହାମାୟା ବୋଲି ଜ୍ଞାନ କରନ୍ତି। ଅତ୍ର କେଚିଦ୍ ଅନ୍ୟନ୍ମନ୍ୟଃ ଯଦ୍ ଅନ୍ୟଥା ମନ୍ୟତେ ନ ତେ ତଦୀୟ ପ୍ରେମ ଗନ୍ଧ ସମ୍ବନ୍ଧ ବାହମପି ସ୍ପୃଶ୍ୟନ୍ତି ଶ୍ରୀ ବୈଷ୍ଣବ ତୋଷଣୀ। ଚକ୍ରପାଦ ବୈଷ୍ଣବ ତୋଷଣୀ ଜୀବ ଗୋସ୍ୱାମୀଙ୍କ କଥା କହୁଛନ୍ତି। ଏଇ ବିଷୟରେ ଏକନିଷ୍ଠ କେହି କେହି ଅନ୍ୟ ମତ ପୋଷଣ କରନ୍ତି। ଯେଉଁ ଗୋପୀମାନଙ୍କର ପ୍ରେମଗନ୍ଧ ସମ୍ବନ୍ଧରେ ପବନ ଓ ସ୍ପର୍ଶ କରେ ନାହିଁ, ସେ ପ୍ରେମଗନ୍ଧ ସମ୍ବନ୍ଧରେ ପବନ ଓ ସ୍ପର୍ଶ କରେ ନାହିଁ, ଏହା ବୈଷ୍ଣବ ତୋଷଣୀରେ ଉକ୍ତ ହୋଇଛି। ବ୍ରଜରେ ଲୋକବତ ଲୀଳା ବୋଲି ମାୟାର ଉପାସନା କରି କୌଣସି ଦୋଷ ହୁଏ ନା। ସେ ଗୋଟେ ଉଦାହରଣ ଦେଉଛନ୍ତି। ବ୍ରଜର ସେ ଲୋକ, ସିଏ ଯଦି ମାୟାକୁ ଉପାସ କିଏ ଯଦି କହିବେ ନା ସେ ହେଉଛନ୍ତି ମହାମାୟା, ସେ କହିଲେ ସେ ବ୍ରଜବାସୀ, ବ୍ରଜର ଲୋକ ସେ ଯାହାକୁ ପୂଜା କରିବେ ସେ ତାଙ୍କ ଦ୍ୱାରା ଆଶୀର୍ବାଦ ପାଇବେ, ତାଙ୍କର ଦୋଷ କିଛି ଲାଗିବନି, ତାଙ୍କର କିଛି ଦୋଷ ଲାଗିବ। ବ୍ରଜର କେତେ ନିୟମ ଅଛି ଯେଉଁଟାକି ବାହାରେ ହେଇପାରିବନି। ଯେମିତି ଆମର ବ୍ରଜବାସୀମାନେ ଯାଇକି ଲକ୍ଷ୍ମୀଙ୍କ ମୁଣ୍ଡରେ ହାତ ଦିଅନ୍ତି, ଯେଉଁ ମାଆମାନେ ଯିବେ କେଉଁଠିକି ବିଲବନ, ସେ ଗୋପୀମାନେ ଏ ଯେଉଁ ବୁଢ଼ୀ ମାଆମାନେ ଯିବେ ଲକ୍ଷ୍ମୀକି ହାତ ଦେବେ ତ କୃଷ୍ଣଙ୍କୁ ପା। ଏଇଟା କେଉଁ ପୂଜାରେ ଅଛି? ରାଧାରାଣୀ କ'ଣ ସରି ଲକ୍ଷ୍ମୀ ତପସ୍ୟା କରିଥିଲେ ନା, ସଖୀମାନେ ଗୋପୀମାନଙ୍କର ଆଶୀର୍ବାଦ ନହେଲେ ସେ ପଶିପାରିବେନି କେଉଁଠି ରାସରେ। ସେଥିପାଇଁ ଗୋପୀମାନଙ୍କର ଆଶୀର୍ବାଦ ଚାହିଁଥିଲେ। ବର୍ତ୍ତମାନର ଗୋପୀ ଯାଇକି ବି ଲକ୍ଷ୍ମୀଙ୍କ ମୁଣ୍ଡରେ ହାତ ଦିଅନ୍ତି, ତୁମେ କୃଷ୍ଣଙ୍କୁ ପାଅ, ରାସଲୀଳାରେ ପ୍ରବେଶ କର। ବ୍ରଜରେ କେଉଁ ଦେବାଦେବୀ ପୂଜା କଲେ ବି ଦୋଷ ନାହିଁ, କାରଣ ସେମାନେ ପୂଜା କଲେ କାହିଁକି ସେମାନେ ଦେବାଦେବୀମାନେ ତାଙ୍କୁ ଆଶୀର୍ବାଦ ପାଇବେ। ଆଉ ବ୍ରଜରେ ସେ ତ ଶୁଚି ଶକ୍ତିର ପ୍ରତି ଜିନିଷ ସେ କହୁଛନ୍ତି କି ଏଥିରେ ଦୋଷ କିଛି ତୁମେ ଧରିବନି। ବ୍ରଜର ଲୋକବତ ଲୀଳା ବୋଲି ମାୟାର ଉପାସନା ଆଉ କୌଣସି ଦୋଷ ନାହିଁ। ଏଇଟା ଲୋକବତ ଲୀଳା, ଲୋକଙ୍କୁ ଗୋଟେ କପି କଲା ଭଳିଆ ସେ ନିତ୍ୟସିଦ୍ଧ ଲୋକଙ୍କୁ ଶିଖିବା ପାଇଁ କରୁଛନ୍ତି, ଦୋଷ କ'ଣ ତାଙ୍କର ଅଛି? ଏଇ ବିବାହ ଏକନିଷ୍ଠ କେହି କେହି ଅନ୍ୟମତ ପୋଷଣ କରନ୍ତି। ଏ ବିଷୟରେ ବିବାହ ଏ ବିଷୟରେ ଏକନିଷ୍ଠ କେହି କେହି ଅନ୍ୟମତ ପୋଷଣ କରନ୍ତି। ଏ ବିଷୟରେ ଏକନିଷ୍ଠ କେହି କେହି ପୋଷଣ କ'ଣ କରନ୍ତି? ସେମାନେ ଗୋପୀଗଣଙ୍କର ପ୍ରେମଗନ୍ଧ ସମ୍ବନ୍ଧରେ ପବନକୁ ସ୍ପର୍ଶ କରେ ନା। ଗୋପୀମାନଙ୍କର ଯେଉଁ ପ୍ରେମଗନ୍ଧ, ମାନେ ଗୋପୀମାନଙ୍କର ଯେଉଁ ପ୍ରେମ ରହିଛି, ସେ ଗନ୍ଧ ପବନ ବି ଜାଣିପାରେ ନା, ଏମାନେ କ'ଣ ଜାଣିବେ ସବୁ? ସେ ବୈଷ୍ଣବ ଦୋଷଣରେ ମତ ଆଣିକି ଦେଉଛନ୍ତି। ତେଣୁ ଏଇଭଳି ଭାବରେ କାଲିକି ଆମେ ପଢ଼ିବା କେମିତି ବ୍ରତ କରିକି ପ୍ରାର୍ଥନା କରୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଗୋଚାରଣ କରିବା ପାଇଁ ଆସିଛନ୍ତି। ଆଉ କୃଷ୍ଣ ଯେତେବେଳେ ଯାଉଛନ୍ତି କେଉଁ ସଖାକୁ ନେଇକି ଯାଉଛନ୍ତି, ସ୍ପେସିଫିକ୍ ସଖାକୁ ନେଇକି ଯାଇଛନ୍ତି, ଯେଉଁ ସଖା ସବୁଠୁ ସରଳ ସଖାକୁ ଧରିକି ଯାଇଛନ୍ତି, ସେ କିଛି ବୁଝିପାରିବେନି, ଆଉ ଧରିକି ଯାଇଛନ୍ତି, କେମିତି ବସ୍ତ୍ର ଆଣିଛନ୍ତି, କେମିତି ଗୋପୀମାନଙ୍କୁ ଡାକିଛନ୍ତି, ଏ ବହୁତ ବଡ଼ ପ୍ରସଙ୍ଗ। ଦେଖିବା କାର୍ତ୍ତିକ ମାସ ଯେତେ ଦିନ ରହିବି ପାଠ ହେବନି, ୟା ପରେ ବି ଏଟାକୁ ସାରିଦେବା ଏ ଟପିକଟା, କାରଣ ଭାଗବତ ବହୁତ ଦିନ ହେଲା କୁହା ହେଇନି। ग्रंथराज श्रीमद् भागवतम की जय, श्रील प्रभुपाद जी महाराज की जय, श्रील गुरुदेव की जय, वृंदावन धाम की जय, राधा दामोदर भगवान की जय, निताई गौर प्रेमानंदे।